ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମରେ ଅଧ୍ୟାୟ ଭିତରକୁ। ଆଜ୍ଞା, ବୁଝାସୁଝା କରିଦେଉଥିଲେ ଯଦି ଅସାମାଜିକ ଲୋକଗୁଡ଼ିକ ପରିବର୍ତ୍ତନ ହେଇଯାଉଥାନ୍ତେ, ତାହେଲେ ସେଦିନ ବଂଶୀଧାରୀ କୃଷ୍ଣ କେବେ ମହାଭାରତ ଯୁଦ୍ଧକୁ ପ୍ରଶ୍ରୟ ଦେଇନଥାନ୍ତେ। ତେଣୁ ପରିବର୍ତ୍ତନ ପାଇଁ ନିହାତି ପକ୍ଷରେ ଆବଶ୍ୟକୀୟ ପଦକ୍ଷେପ ଦରକାର। ଏ ଆବଶ୍ୟକ ପଦକ୍ଷେପ କଥା ଯଦି ଉଠୁଛି, ତାକୁ କ'ଣ କେବଳ ମାରପିଟି ରକ୍ତପାତ ୟାରି ଭିତରେ ଯିବ ନା କ'ଣ? ନା, ଯେ ଶାନ୍ତ ଭାବରେ ପରିବେଶକୁ ସନ୍ତୁଳିତ କରି ନିଜ ମନକୁ ଏକାଗ୍ରତା ଭିତରକୁ ଟାଣି ଆଣି ସାମାଜିକ ପରିବର୍ତ୍ତନର ସୁରକ୍ଷା ପାଇଁ ପ୍ରତି ମୁହୂର୍ତ୍ତରେ ଚିନ୍ତା କରନ୍ତି, ସେ ହେଲେ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଇଏ ହେଲେ ବାବୁଲି ପଟ୍ଟନାୟକ, ତାଙ୍କ ପାଖରେ ଅଛନ୍ତି ତାଙ୍କ ଭଉଣୀ ନିରୁପମା ଭୋଇ, ସେପଟରେ ସମାଜସେବୀ ଅଛନ୍ତି ରୋହିତ କୁମାର ନାୟକ, ଏପଟରେ ଅଛନ୍ତି ତାରା ପଟ୍ଟନାୟକ, ତାଙ୍କ ପାଖରେ ତାଙ୍କ ଭଉଣୀ ଅଛନ୍ତି ସାବିତ୍ରୀ ଭୋଇ। ଇଏ ହେଲେ ରାଜଲକ୍ଷ୍ମୀ ମହାପାତ୍ର ସମାଜସେବୀ, ଡକ୍ଟର ଝରଣା ସ୍ୱାଇଁ ମୋ ପାଖରେ ଅଛନ୍ତି ବିଚାର ବିମର୍ଶ ପାଇଁ, ଏବଂ ଶ୍ରୀ ଜଗଜ୍ଜୀବନ ପାତ୍ର ଅବସରପ୍ରାପ୍ତ ବିଚାରପତି ମଧ୍ୟ ଅଛନ୍ତି ଆମ ପାଖରେ। ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି।
ତାରା ପଟ୍ଟନାୟକ ବାପା ବାବାଜୀ ପଟ୍ଟନାୟକ, ଘର ପିଲଗ୍ରିମ ରୋଡ, ଦାସସାହି, ଜିଲ୍ଲା କଟକ। ବାବୁଲି ପଟ୍ଟନାୟକ ବାପା ରାମ ପଟ୍ଟନାୟକ, ଘର ପିଲଗ୍ରିମ ରୋଡ, ଦାସସାହି, ଜିଲ୍ଲା କଟକ। ଘରେ ବାହାରେ ସବୁଠି ସନ୍ଦେହ। ଏଠି ସମ୍ପର୍କ ବିଗାଡୁଛି ସନ୍ଦେହ। ସେମିତି ଏକ ସନ୍ଦେହ କନ୍ଦଳ ଭିତରେ ଫସିଛନ୍ତି ତାରା ଓ ବାବୁଲି। ସନ୍ଦେହର ଝଡ଼ ଏ ଦୁହିଁଙ୍କ 15 ବର୍ଷର ଦାମ୍ପତ୍ୟ ଜୀବନକୁ କେବଳ ବିଗାଡ଼ି ଦେଇନି, ବରଂ ପରସ୍ପରଠାରୁ ଅଲଗା କରିଦେଇଛି। ସ୍ୱାମୀ ବାବୁଲି ଜଣେ ଅଟୋ ଗାଡ଼ି ଚାଳକ। ହେଲେ ସେ କାହା ସହିତ ଉଠିଲେ, ବସିଲେ, ଏମିତିକି ଅସମୟରେ କାହାକୁ ଫୋନ୍ କଲେ ତାକୁ ନେଇ ପତ୍ନୀ ତାରାଙ୍କ ଅଭିଯୋଗ। ସେପଟେ ତାରା ଜଣେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ହୋଇଥିବାରୁ ଘର ଅପେକ୍ଷା ବାହାରେ ବେଶୀ ସମୟ ଦିଅନ୍ତି ବୋଲି ସ୍ୱାମୀଙ୍କ ଅଭିଯୋଗ। ତେବେ ସନ୍ଦେହ ଘେରରେ ଫସିଥିବା ଏ ଦମ୍ପତିଙ୍କ ସନ୍ଦେହ ଆଜି ଦୂର ହେଉଛି କି ନାହିଁ, ଦେଖିବା ଜୀବନ ଦୋଛକିରେ ଆଶାର ଆଲୋକର ଏ ମଞ୍ଚରେ।
ଭାଇ, କ'ଣ ହେଲା, କାହିଁକି ଆମେ ମଞ୍ଚକୁ ଆସିଲେ, କ'ଣ ଅସୁବିଧା ହେଇଛି ଆମର?
ନା, ଅସୁବିଧା କ'ଣ ନା, ଆମର ଯେଉଁ ସ୍ତ୍ରୀ ହେଉଛି ତାରା ପଟ୍ଟନାୟକ।
ଆଜ୍ଞା?
ସିଏ ସଦାବେଳେ ପାଇଁ ମାନେ କଳି ଝଗଡ଼ା ଭଲ ମନ୍ଦ ସଦାବେଳେ ପାଇଁ ଘରେ ଲଗେଇକିରି ଲାଷ୍ଟକୁ ମାନେ ସିଏ କ'ଣ କରେ, ମୁଁ ମୋର ଅଟୋ ନେଇକି ପଳେଇଯାଏ ବାହାରକୁ। ସିଏ ସେତେବେଳେ ସଦାବେଳେ ମାନେ ମୋତେ ସନ୍ଦେହ କରନ୍ତି। ମୁଁ ବି ତାଙ୍କୁ ସନ୍ଦେହ କରେ। ମାନେ ସେ କ'ଣ, ମୁଁ ବାହାରକୁ ଯାଇଥିବି, ମୋ ଗାଡ଼ିରେ ପ୍ରାୟ ଲୋକ ଭଡ଼ା ଯାଉଛନ୍ତି, ଲେଡ଼ିଜ୍ ଯାଉଛନ୍ତି, ଝିଅମାନେ ବି ଯାଉଛନ୍ତି। ଇଏ ସଦାବେଳେ ସନ୍ଦେହ କରି ମୋତେ କହିବେ, ତୁମେ ତାକୁ କିଏ ଗୋଟେ ଫୋନ୍ କଲା, ତାକୁ କହିବ ଏଇ ବୋଧେ ଭଲ ପାଇଛୁ କି କ'ଣ କରୁଛୁ ତୁ, ସେଥିପାଇଁ ତାକୁ ଇଏ କରୁଛୁ।
ଆଚ୍ଛା, ମାନେ ମୋଟାମୋଟି କଥା ଆପଣଙ୍କ ସାଙ୍ଗରେ ଯିଏ ଗଲେ ତାଙ୍କୁ ତାରାଦେବୀ ଭୁଲ ବୁଝିଲେ, ସନ୍ଦେହ କଲେ।
ଭୁଲ ବୁଝିଲେ ଆଜ୍ଞା।
କାହିଁ ଆପଣ କ'ଣ ଏମିତି କରିଥିଲେ କି ଆଗରୁ, ତ ଆପଣଙ୍କୁ କାହିଁ ସନ୍ଦେହ କଲେ ସିଏ? ବାହାଘର କେତେ ବର୍ଷ ହେଇଗଲାଣି?
ଆଜ୍ଞା, ବାହାଘର ହେଇଗଲାଣି 15 ବର୍ଷ 20 ବର୍ଷ ପାଖାପାଖି ହେଇଗଲାଣି।
15 ବର୍ଷ ପରେ ପୁଣି କ'ଣ ସନ୍ଦେହ? ଆମର ତ ସବୁ ସରିଗଲାଣି।
ତଥାପି ତ ଆଜ୍ଞା ସେ ସନ୍ଦେହ କରୁଛନ୍ତି।
ପିଲାପିଲି କ'ଣ?
ପୁଅ ଗୋଟେ ଝିଅ ଗୋଟେ।
ସିଏ କେଉଁଠି ଅଛନ୍ତି?
ସେ ଘର ପାଖରେ ଅଛନ୍ତି, ଛୋଟ ଛୋଟ।
ମାନେ ଆପଣଙ୍କ ପାଖରେ ନା ତାଙ୍କ ପାଖରେ?
ନା, ମୋ ପାଖରେ ପୁଅଟି ଅଛି, ତାଙ୍କ ପାଖରେ ଝିଅଟି ଅଛି।
ସିଏ ସାଙ୍ଗ ହେଇକି ରହୁନାହାନ୍ତି ଆପଣ?
ନାଇଁ।
ଅଲଗା ଅଲଗା?
ଭଲ ହେଲା।
ସିଏ ରହୁଛନ୍ତି କେଉଁଠି?
ସେ ରହୁଛନ୍ତି ତାଙ୍କ ଭଉଣୀ ଘରେ।
ଓ, ତାଙ୍କ ଭଉଣୀ ପାଖରେ ସେ ରହିଲେ, ଆପଣଙ୍କ ପାଖରେ ଆପଣ ପୁଅକୁ ରଖିଲେ, ସିଏ ଝିଅକୁ ନେଇଗଲେ।
ଆଜ୍ଞା ଆଜ୍ଞା
ଆଚ୍ଛା, ତାହେଲେ ମୋଟାମୋଟି ଭାବରେ ଆପଣ ସନ୍ଦେହ କରିଛନ୍ତି ତାଙ୍କୁ, ସିଏ ବି ସନ୍ଦେହ କରୁଛନ୍ତି ଆପଣଙ୍କୁ।
ଆଜ୍ଞା ଆଜ୍ଞା।
କାହିଁକି ଗଲେ, କାହିଁକି ସିଏ?
ଏମିତି ସଦାବେଳେ ଝଗଡ଼ାଝାଟି କରନ୍ତି। ସିଏ କେତେବେଳେ ଯାଆନ୍ତି, କୁଆଡ଼େ ଯାଆନ୍ତି, ତାର ନାହିଁ। ମୁଁ ଯେତେବେଳେ ପଚାରେ, ଆଜ୍ଞା କୁଆଡ଼େ ଯାଉଛ? ନା ମୁଁ ଯାଇଥିଲି ସେ ଅମୁକ କାମରେ ଯାଇଥିଲି ପା, ସେ ସମିତିକି ଯାଇଥିଲି ପା, ଏମିତି ପ୍ରକାର।
ଆଚ୍ଛା, ହଉ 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 ହଉ। ଆଚ୍ଛା ଭଉଣୀ, ଗୋଟେ କଥାଟା ହେଉଛି ଯେ ଆପଣ ଝଗଡ଼ା ଝାଣ୍ଟି କରିକି ଘରକୁ ପଳାନ୍ତି, ଘରୁ ପଳାନ୍ତି କ'ଣ ପାଇଁ?
ଘରୁ କାହିଁ ଆଗେ ଯିବି,
ଆପଣ ଏଇନା ଅଛନ୍ତି କେଉଁଠି?
ଭଉଣୀ ଘରେ ଅଛି।
କାହିଁକି
ସବୁବେଳେ ଡିଷ୍ଟର୍ବାନ୍ସ ହେଲା, ସବୁବେଳେ ମୁଁ ଧରିଲି 2 4 ଥର 2 ଜଣଙ୍କୁ। ରାତିରେ ଫୋନ୍ କରିବେ, ରାତିରେ କ'ଣ କଷ୍ଟମର୍ ଆସୁଛନ୍ତି?
ରାତିରେ କାହା ସାଙ୍ଗରେ କଥା ହୁଅନ୍ତି?
ସେ ଲେଡ଼ିସ୍ ମାନଙ୍କ ସାଙ୍ଗେ କଥା ହୁଅନ୍ତି।
ମାନେ କ'ଣ କରନ୍ତି କି ସିଏ?
ମୁଁ ଥରେ ଦୁଇ ଥର ଧରିଲି। ସିଏ ଯେଉଁ ଭଳିଆ କଥାବାର୍ତ୍ତା ସବୁ, ଯିଏ କଷ୍ଟମର୍ ଶୁଣନ୍ତୁ, ସବୁବେଳେ କ'ଣ ରାତି 12ଟା ପରେ କ'ଣ କଷ୍ଟମର୍ ଫୋନ୍ କରିବେ?
ନାଇଁ ନାଇଁ, କଥା କ'ଣ କାମ କରନ୍ତି?
ତ ମୁଁ ଯେତେବେଳେ ଧରିନିଏ ଫୋନ୍ଟା, କାହିଁ ମୋ ଫୋନ୍ଟା ଧରୁଛୁ? ତା ଫୋନ୍ଟା ଧରିଲେ ମାନେ କ'ଣ? ମାନେ ସନ୍ଦେହ ମୋତେ ଆସିବ ନା ନାହିଁ? ମୁଁ ମୋ ଫୋନ୍ଟା ତୁମେ ନେଇପାରୁଛ, ମୁଁ ତୁମ ଫୋନ୍ କାହିଁ ଧରିପାରିବିନି?
ମାନେ ଆପଣ ଭାବିଲେ ଯେ କିଏ ଗୋଟେ ଫୋନ୍ କରୁଛି, ଯିଏକି ସେ କଷ୍ଟମର ନୁହଁ, ବାହାର ଲୋକ ଗୋଟେ କିଏ ହେଇଥିବ।
ହଁ, ନା କଷ୍ଟମର୍ ନୁହଁ। ଆଜ୍ଞା ଆଜ୍ଞା।
ଆଁ, ସେ ଝିଅ ନା ପୁଅ ବୋଲି କେମିତି ଜାଣିଲେ ଆପଣ?
ସେ ଝିଅ ସ୍ତ୍ରୀ ଲୋକଟା,
ସ୍ତ୍ରୀ ଲୋକଟେ
ସେ ଗାଁ ପାଖରେ ବି ଜଣେ ଅଛି।
କିଏ ସେ, ତାଙ୍କ ବିଷୟରେ କହୁନାହାନ୍ତି ଟିକେ, ଆମେ ଶୁଣିବା।
କ'ଣ ସାର୍, ସେ ସ୍ତ୍ରୀ ଲୋକ ନାଁ ନେବାକୁ ମୁଁ ଚାହୁଁନି। ଏ ଯାଇ ତାଙ୍କ ପାଖକୁ।
ନାଇଁ, ନା ନ ନିଅନ୍ତୁ, କେଉଁଠି ଗାଁ ପାଖରେ ମାନେ ଆପଣ ଯେଉଁଠି ରହନ୍ତି?
ହଁ, ଆମ ସେ ଘର ପାଖରେ ଚାନ୍ଦବାଲି। ଆମେ ରହୁଛୁ ପିଲିଗ୍ରିମ ରୋଡ଼ ଭଡ଼ାରେ ରହୁଛୁ, ଆମ ନିଜ ଘର ଚାନ୍ଦବାଲି, ବୁଝିପାରିଲେ?
ଆଚ୍ଛା,
ଇଏ ଗାଁରେ ବି ଯାଇକିରି 4 ଦିନ 5 ଦିନ ଅଟୋ ଥୋଇକି ପଳେଇବେ, ଗାଁର କାମ ଅଛି। କ'ଣ ଗାଁର କାମ ଅଛି? ଆମ ତ ବ୍ୟବସାୟ ରହିଲା କଟକରେ, ପିଲିଗ୍ରିମ ରୋଡ଼ ଭଡ଼ା ରହୁଛୁ, ଚାନ୍ଦବାଲିରେ କ'ଣ କାମ ଅଛି?
ଓ ବୁଝିଲି। ଆଚ୍ଛା ରୁହନ୍ତୁ। ଆଚ୍ଛା ଭାଇ, ଆପଣ ତ ଏପଟ ସାଇଡ଼୍ରେ ଯାହା କହିଲେ ଅପା ଆମର, ଯେ ଆପଣ ଅଟୋ ଚଲେଇବା ପାଇଁ ଇଆଡ଼େ ରହନ୍ତି, ଦୋକାନଟି ବି ପାଖରେ ଅଛି, ସେସବୁ ରହିଲା କଟକରେ, ଏଇଆ ତ?
ଆଜ୍ଞା ଅଛି। ଆଜ୍ଞା।
ଘର ହେଲା ଆପଣଙ୍କର ଚାନ୍ଦବାଲି।
ଚାନ୍ଦବାଲି।
ହେଁ, ଆପଣ ପଳାନ୍ତି କାହିଁ ଚାନ୍ଦବାଲି?
ଆଜ୍ଞା ମୁଁ ଭଡ଼ା ଫଡ଼ା ଆସେ, ତାପରେ ମୁଁ ଏଠି ଗଲେ ମୋର ସ୍କୁଲ ଭଡ଼ା ଅଛି କି ପାରିବାରିକ ଭଡ଼ା, ପାସେଞ୍ଜର ଚିହ୍ନା ପରିଚୟ।
ଏଠି କଟକରେ ଭଡ଼ା କରନ୍ତିନି?
ନାଇଁ, କଟକରେ ଭଡ଼ା କରେନି।
ଆଉ କଟକ ଦୋକାନ ଫୋକାନ ଯେଉଁ କରିଛନ୍ତି?
ସେଇଟା ମଝିରେ ମଝିରେ ଆସି କରେ।
ଆରେ ଦୋକାନଟା କ'ଣ ମଝିରେ ମଝିରେ ଖୋଲାଯାଏ?
ତାପରେ ମା ବି ଅଛନ୍ତି, ସିଏ ବି ବସନ୍ତି।
ଓହୋ, ଆପଣଙ୍କ ମା ବି ପାଖରେ ଅଛନ୍ତି, ବାପା ଚାଲିଗଲେଣି, ମା ତାଙ୍କର ବୁଝୁଛନ୍ତି ଦୋକାନ?
ଆଜ୍ଞା। ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି। ମା ଦୋକାନ ବୁଝାବୁଝି କରନ୍ତି।
ମା କ'ଣ ପାରୁଛନ୍ତି ଏ ଦୋକାନ? ଦୋକାନ କି ଦୋକାନ, କି ଦୋକାନ?
ହଁ, ଟିକେ ଅଛନ୍ତି ବୟସ୍କ। ଆଜ୍ଞା। ଏ ପାନ ଦୋକାନଟି।
ଅପା, ଆପଣ ତ ପାଖରେ ସବୁ କଥା ଜାଣିଛନ୍ତି ତାଙ୍କର, ମୋତେ ଟିକେ କହିଲେ କ'ଣ ହେଇଛି ଅସୁବିଧାଟା?
ସବୁବେଳେ କଜିଆ ଗଳ ଏମିତି ହୁଅନ୍ତି। ସିଏ ସବୁବେଳେ ତାଙ୍କର ମିଟିଂ, ସବୁବେଳେ ଫୋନ, ସବୁବେଳେ ଯାଆନ୍ତି। ଭାଇ ପଚାରନ୍ତି କୁଆଡ଼େ ଯାଇଥିଲେ, ସେ ଅମୁକ ମିଟିଂ, ସେ ଅମୁକ କିସ୍ତି ସାର୍ ଆଇଛନ୍ତି, ଏମିତି ଏଇ ତାଙ୍କ ଭିତରେ ସବୁବେଳେ କଜିଆ ଗଳ ହୁଅନ୍ତି। ଆଉ ସିଏ ବି ତାଙ୍କୁ ସବୁବେଳେ ସନ୍ଦେହ କରନ୍ତି, ସିଏ ସବୁବେଳେ ସନ୍ଦେହ କରିକି ଏମିତି ପାଟିଗୋଳ ହୁଅନ୍ତି। ଆଉ
ମାନେ ତାଙ୍କ ଉପରେ ସନ୍ଦେହ କଲେ ଭାଇ, ସିଏ ସନ୍ଦେହ କଲେ ଭାଇ, ଏଇ ହେଉଛି କଥାବାର୍ତ୍ତା। ହଁ
ଆମେ ଥରେ ଅଧେ ଆସିଛୁ ବାହା ହେବା ଝିଅ, ଆମେ କ'ଣ ସବୁବେଳେ ଆଉ ରହୁଛୁ?
ଆଜ୍ଞା, ତେଣୁ ଆପଣ ଯେଉଁ ଥରେ ଅଧେ ଆସିଛନ୍ତି ଏଇ କଳିକଜିଆ ଦେଖିଛନ୍ତି, ହଁ, ଦୁଇ ଜଣଙ୍କ ଭିତରେ କଳିକଜିଆ ହେବାର ଦେଖିଛନ୍ତି।
କଳି କଜିଆ ସବୁବେଳେ ହୁଅନ୍ତି।
ଆଚ୍ଛା, ଯେଉଁ ଭଉଣୀଟି ଆସିଲେ ତାଙ୍କ ଦିନେ ଅଧେ ଆପଣଙ୍କ
ତାଙ୍କ ଭଉଣୀ ହେଉଛି ନାଟର ଗୋବର୍ଦ୍ଧନ।
କେମିତି କ'ଣ କଲେ କି ସିଏ?
ହଁ, ତାଙ୍କ ଭଉଣୀ ହେଉଛି ନାଟର ଗୋବର୍ଦ୍ଧନ। ଭଉଣୀ ମାସକୁ 10 ଥର ଏଠି ଆସିକି ଭାଇକି ଟ୍ରେନିଂ ଦେଉଥିବ, ମୁଁ କୁଆଡ଼େ ଗଲି, ମୁଁ କୁଆଡ଼େ ଆଇଲି। ସିଏ ତ ନିଜେ ତ ତାଙ୍କ ସମିତି କରିଛନ୍ତି, ଏଣିକି SHG ମାନେ ସମସ୍ତେ ଯାଉଛନ୍ତି, ଆମେ ତ ଯିବୁ ନା ଯିବୁନି? ତାଙ୍କ ଭଉଣୀ ହେଉଛି ନାଟର ଗୋବର୍ଦ୍ଧନ।
ନାଇଁ ନାଇଁ, ସେ
ଭାଇକି ଶିଖେଇବେ, ସେ ମିଛରେ SHG ଯାଉନାହିଁ, ସେ କୁଆଡ଼େ ଯାଉଛି। ଇଏ ହେଉଛି ଅସଲ।
ଓହୋ,
ହଁ, ଇଏ 108 ଥର ଆସିବ ଆମ ଘରକୁ, ଆର କ'ଣ କାମ ଏଠି ସବୁବେଳେ ଆସିବ? ଆଙ୍କ ମା ହେଉଛି ଚୁପ୍ ସୈତାନୀ।
ଆରେ ସିଏ ପା ଦୋକାନ ସମ୍ଭାଳୁଛନ୍ତି।
ଦୋକାନ, ହଁ, ସେ ଦୋକାନ ସମ୍ଭାଳିଲେ କ'ଣ, ତାଙ୍କ ଡ୍ୟୁଟି ଯେତିକି, ସେ ଦୋକାନରୁ ଆସିବେ, ପୁଅକୁ ଜଗିକି ବସିଥିବେ, ଆମ ଘର କ'ଣ ହେଲା କ'ଣ ନାହିଁ। କାହିଁ ମୋ ସାମ୍ନାରେ କଥା ହେଉନାହାନ୍ତି? ଚୁପଚାପ ଗପା କରିବା କ'ଣ ଦରକାର?
ଆମ ଘରେ ହୁଏ କ'ଣ କି ଆମର? ନାଇଁ, ଆମ ଘରେ କ'ଣଟେ ହୁଏ ଯେ ଏକଥା ଉଠେ?
ହଁ, ମୁଁ କୁଆଡ଼େ ଗଲି ଆଇଲି, ପୁଅକୁ ଆଇଲେ ଖବର, ସେ ପଳେଇଲାଣି, ରୋଷେଇ କରିନାହିଁ।
ଆପଣ ଯାଆନ୍ତି କୁଆଡ଼େ?
ମୁଁ କୁଆଡ଼େ ଯିବି ଆଜ୍ଞା? ମୁଁ SHG କରିଛି, ଆଉ ମୋର ମୁଁ ସବୁବେଳେ କ'ଣ କାମଟା ସରିଲା ମୁଁ ସାହି ପଡ଼ିଶା ଗଲି, ଆଉ ତାମାନେ କ'ଣ ମୁଁ କୁଆଡ଼େ କାହା ସାଙ୍ଗରେ ପଳେଇଲି? ଆଉ ମା ତ ଜଗିକି ବସିଥିବ ନା କେମିତି ଗୋଟେ ଘରେ ସଂଘର୍ଷ ହଉ ବୋଲିକିରି।
ସେମାନେ ତ ଆପଣ କ'ଣ ଆସନ୍ତି ଏଇଥିପାଇଁ କେବଳ କ'ଣ?
ନାଇଁ, ଏମିତି ମାଆଙ୍କ ଦେହ ଖରାପ ହେଲା, କ'ଣ ହେଲା, ଏମିତି ବୁଲିବାକୁ ଆସୁ ଥରେ ଅଧେ।
ମାଆଙ୍କ ଦେହ ଖରାପ ହେଲେ ଆମେ ଅଛୁ, ତମ କାଇଁ 108 ଥର ଆମ ଘରକୁ କାହିଁ ଆସୁଛ? କ'ଣ ପାଲା ନଗେଇ କରୁଛ? ସମାଧାନ ଯଦି କରିପାରୁନ କାହିଁ ଆସୁଛ?
ଆପଣଙ୍କ ପରିବାର କ'ଣ? ଆପଣଙ୍କ ପରିବାର କ'ଣ?
ଆମର ଝିଅ ପୁଅ।
ସ୍ୱାମୀ ଅଛନ୍ତି, ସେ କ'ଣ କରନ୍ତି?
ଆଜ୍ଞା।
କୋଉଠି କୋଉଠି କୋଉଠି?
ସେ କାମ କରନ୍ତି ସେଇଠି, ସେ ବଜାର ଉପରେ କାମ କରନ୍ତି।
ମାନେ କଟକରେ?
ହୁଁ।
ସେଇ ପାଖରେ ପାଖରେ? ହଉ, ସେଇ ପାଖରେ ପାଖରେ ବୋଲି ପଳେଇ ଆସନ୍ତି, ମା ଅଛନ୍ତି ବୋଲି।
ହଁ, ସେ ପାଖରେ ବୋଲି ତ ପଳେଇ ଯାଉଛନ୍ତି ନା, ଦୂର ହେଇଥିଲେ କାହିଁ ଆସନ୍ତେ କି? ଝାମେଲା କରିବାକୁ ଆସନ୍ତି କାହିଁ? ମାଆକୁ ନେଉନାହାନ୍ତି।
ଆଉ ଦେଖିଲେ
ଆଜି ଯଦି ଭାଇ କେତେ ବୁଝେଇବାକୁ କହୁଛନ୍ତି, ତାଙ୍କ ମା ତାଙ୍କର ବାପଘର 108 ଥର କ'ଣ ହେଲା ଖାଲି ଖବର ନେଉଛନ୍ତି, ସବୁବେଳେ ଫୋନ୍ କରି ବୁଝୁଛନ୍ତି, ମା ସାଙ୍ଗରେ ଚୁପ୍ ସୈତାନି ଗପ, କାହିଁ ମାଆକୁ ନେଇକି ବୁଝୁନାହାନ୍ତି? ମାଆକୁ ନେଇ ରଖନ୍ତୁ।
ଏଇଟା କ'ଣ ସମ୍ଭବ? ଏଇଟା କ'ଣ ଭଲ କଥା ହବ? ଆପଣ ନିଜ ଘରର ବୋହୂ ହିସାବରେ ଆପଣ ଏକଥା କହିଲେ କ'ଣ ଭଲ ଲାଗିବ?
ନାଇଁ, ମାଆକୁ ବି ନିଅନ୍ତୁ।
ଆଜ୍ଞା ମୁଁ କହିଲି, ଆଜ୍ଞା ମୁଁ ଆକୁ କହିଲି, ମୁଁ କହିଲି ତୁମେ ଗୋଟେ କାମ କରନ୍ତୁ।
ନା ନା, ସେମିତିଆ କହିଲେ ଦୋଷଟା ଆପଣଙ୍କ ଆଡ଼କୁ ପଳେଇବ। ଆପଣ ଘରର ବୋହୂ, ଆପଣ ଆସିଛନ୍ତି ଘରଟାକୁ ସମ୍ଭାଳିବା ପାଇଁ, ଆପଣ ଆସିଛନ୍ତି ଘରଟାକୁ ସମ୍ଭାଳିବା ପାଇଁ, ତେଣୁ ଆପଣ ଘରର ବୋହୂ ହିସାବରେ ଏ କଥାଟା କହିବାଟା ଶୋଭନୀୟ ନୁହେଁ ଭଉଣୀ।
ନାଇଁ, ମୋ ସାମ୍ନାରେ ଯଦି କଥା ହୁଅନ୍ତେ ମୁଁ ସନ୍ଦେହ କରନ୍ତିନି। ମୋ ପଛରେ କାହିଁକି ମା ଝିଅ ଗପ କରିବେ? ମା ଝିଅ, ମା ଆଉ ଭଉଣୀ ଶିଖେଇବେ ଭାଇକି, ମୋ ପଛରେ କାହିଁକି ଗପିବେ?
ଆପଣ ପଛ କଥାଟା ଆପଣ ଜାଣିଲେ କେମିତି? ସେଇଟା ତ ସନ୍ଦେହ ହେଉଛି ଆମକୁ
ସେ ଗପିଲେ ମୁଁ ଆଜି ଘରକୁ ଏଠି 10 ମିନିଟ୍ ହେଲା କୁଆଡ଼େ ଗଲି ଆଇଲି, ସେ କେମିତି ଜାଣିଲେ? ସେ ତ ଅଟୋ ନେଇକି ଯାଇଥିଲେ, ସେ ତ ରହୁନାହାନ୍ତି ପ୍ରାୟ, ସେ କେମିତି ଜାଣିଲେ?
ଯେ ସେମାନେ ଗପସପ ହଉଥିଲେ ବୋଲି ଆପଣ କେମିତି ଜାଣିଲେ?
ହଁ, ମୁଁ ଶୁଣିଲି ସେମାନେ ଗପନ୍ତି, ମୋତେ ଦେଖିଲେ ଚୁପ୍ ହେଇଯାନ୍ତି, ସେମାନେ ଗପନ୍ତି।
ଆରେ ସିଏ ଏ କେମିତି କଥା ମ, ଆପଣଙ୍କ ପାଖରେ କୁହନ୍ତୁ ଏଇଟା କ'ଣ ସତ? ଆପଣ କ'ଣ କଥା ହୁଅନ୍ତି ତାଙ୍କ ସାଙ୍ଗରେ?
ଏମିତି ଗପସପ ହଉଥାଉ। ସେଇ ମା ସବୁବେଳେ ସେଇ ଘର କଥା, ଘର ଭିତରେ ଅଶାନ୍ତି ହେଉଛି, ପୁଅ ବୋହୂ ଏମିତି ଅଶାନ୍ତି କରୁଛି, ପୁଅ ଏଭଳି, ସେ ମା ଟିକେ ବହୁତ ଚିନ୍ତାରେ ରୁହନ୍ତି, ତାଙ୍କ ଦେହ ବି ଖରାପ ହେଇଯାଏ।
ମାଇକ୍।
ମଝିରେ ମଝିରେ ଆସେ ବୁଝେ।
ଆଜ୍ଞା ମୁଁ ବାହା ହେଇଥିଲି ଘରକୁ, ମାନେ ମୁଁ ଘରକୁ ସ୍ତ୍ରୀ ଆଣିଥିଲି କ'ଣ ମୋ ଘର ପରିବାର, ଆମେ ତ ମାନେ ଏକୁଟିଆ, ଆମ ଘର ପରିବାର କେମିତି ଶାନ୍ତି ଶୃଙ୍ଖଳାରେ ଚଳିବ ବୋଲି।
ଆରେ
ତା ବୋଲି କ'ଣ ଏମିତିଆ କଳି ଝଗଡ଼ା କରି ବିଶୃଙ୍ଖଳା କରି ଘର ଭିତରେ ଅଶାନ୍ତି ସୃଷ୍ଟି କରିବେ କି?
ମୁଁ କୁଆଡ଼େ ଯିବିନି, ମୁଁ ଆଙ୍କୁ ସବୁବେଳେ ପଚାରିକି ଖାଇବି, ପଚାରିକି ଯିବି, ପଚାରିକି କାହା ସାଙ୍ଗେ କଥା ହେବି।
ଏମିତି ଅଶାନ୍ତି ସୃଷ୍ଟି କରିବା, ଏମିତି କଳି ଝଗଡ଼ା ଲାଗିଥାଉ।
କାହିଁକି ମୁଁ ପଚାରିକି ସବୁବେଳେ କଥା ହେବି?
ନା ନା, ସେଇ ଯେଉଁ କହୁଛନ୍ତି ଟିକେ,
କ'ଣ ମୋର ସ୍ୱାଧୀନତା ନାହିଁ ନା କ'ଣ?
ହଁ ଠିକ କଥା। ନାଇଁ, ଅପା ଯେଉଁ କଥା କହୁଛନ୍ତି ସିଏ ବି ଗୋଟେ କଥା କହୁଛନ୍ତି ଯେ ଆପଣ ଯେଉଁ ଗାଁକୁ ଯାଇକି ରହିଯାଆନ୍ତି, ଆପଣ କଟକର ତ ବେପାର, ଏପଟେ ତ ସବୁ କଥା, ଆପଣ କଟକ ଛାଡ଼ିକି କାହିଁ ପଳାନ୍ତି ସିଆଡ଼େ ଚାନ୍ଦବାଲି ଆଡ଼େ?
ଆଜ୍ଞା ସେଠି ଭଡ଼ା ରହୁଥିଲି ତ।
ସେସବୁ ମିଛ ଆଜ୍ଞା।
ନା ନା, ସେଠି ଯେଉଁ ସମ୍ପର୍କ ଅଛି ସେଇ କଥା ଟିକେ କହୁନାହାନ୍ତି,
ନାଇଁ, ସେଠି ସମ୍ପର୍କ କ'ଣ, ସେଠି କିଛି ଦିନ ରହିଯାଇଥିଲି, ରହିଯିବା ପରେ ଆଜ୍ଞା ସେଇଟା
ଯେ ସେ ରହିବା ଭିତରେ ଯେଉଁ ସମ୍ପର୍କଟା ହେଇଥିଲା ସେଇ କଥା ସିଏ କହୁଛନ୍ତି। ଯେ ସେଇଟା ତ ଖୋଲିଦେଲେ ଆମର କଥା ସରିଯିବ,
କ'ଣ ମୁଁ ସଦାବେଳେ ଯାଉଛି କି ଆଜ୍ଞା?
ଏ ଦିନେ ଅଧେ ଯାଆନ୍ତି।
ଏମିତି କେଉଁ 6 ମାସରେ, ମାସକରେ, ବର୍ଷକରେ ଗଲି, ବୁଲିଲି, ଦିନେ 2
ହଁ, ମୁଁ କ'ଣ ଡେଲି ବୁଲିବାକୁ ଯାଉଛି?
ଆରେ ଠିକ ଯେ,
ଦିନ ରହିଲି, ପଳେଇ ଆଇଲି।
ମୁଁ ତ ମୋର ଘର କାମ କରୁଛି ନା, ମୁଁ ଡେଲି ବୁଲିବାକୁ?
ଆମ କହିବା କଥା ସେ ଯେଉଁ ସମ୍ପର୍କ ସାଙ୍ଗରେ ଆପଣ,
ତମ ଘରେ ଚାକର ଅଛନ୍ତି, ତମ ଘରେ ରୋଷେଇ କରୁଛନ୍ତି, ମୁଁ ସବୁ ମୋର କାମ ସାରିକି ମୁଁ ଗଲି ନା। ଆଉ ମୋ ଛୁଆଟା କାହା ସାଙ୍ଗରେ ମୁଁ ମିଶିବିନି, ବସିବିନି। ଆଜି SHG କରିଛି, ଗ୍ରୁପ୍ ଲୋନ୍ ଆଣିଛି, 5 ମିନିଟ୍ ବସିବିନି। ମୁଁ ସବୁ ଦାୟିତ୍ୱ ନିଏ, ମୁଁ ଲେଖାପଢ଼ା କରେ, ଗ୍ରୁପ୍ରେ ସେକ୍ରେଟାରୀ ପ୍ରେସିଡେଣ୍ଟ ସାଙ୍ଗେ ବସିବିନି, ମୁଁ ଜାଣିବି କେମିତି? ମୋତେ ଯେକୌଣସି ମିଟିଂରେ ମୋତେ ମୁଁ ଜାଣିବାକୁ ଚାହେଁ, ମୋ ସଭା ସମିତି ହେଲେ ମୋତେ ଭଲ ଲାଗେ, ମୁଁ ଯାଏ। ମୁଁ କ'ଣ କାହା ଘର ଭାଙ୍ଗିବାକୁ ଯାଉଛି ନା କାହା ବିଷୟରେ ଗପିବାକୁ ଯାଉଛି? ମୁଁ ଯିବିନି କାହିଁକି?
ହଁ ନାଇଁ ନାଇଁ, ସିଏ ଯେଉଁ କାମରେ ଯାଉଛନ୍ତି, SHG ଆସିଛି, ପଇସା ବି ଆଣିଛନ୍ତି, ତାଙ୍କ ଦଳରେ ଅଛନ୍ତି ଲୋକ, ତାଙ୍କୁ ସେ ପଇସା ଦେଇଛନ୍ତି, କିଏ ପଇସା ସୁଝିବ ନ ସୁଝିବ, କିଏ ଦେବ ନ ଦେବ, କିଏ ହଇରାଣରେ ପଡ଼ିଲା, ସେ କଥା ସେ ବୁଝୁଛନ୍ତି। ସେ ଗୋଟେ ସମାଜସେବୀ କଥା କରୁଛନ୍ତି ଏବଂ ଘର କଥା ବୁଝୁଛନ୍ତି ଯେ ଘରେ କ'ଣ ଅସୁବିଧା କଲେ କି ସିଏ।
ଆପଣ ସେଇଗୁଡ଼ାକ ତାଙ୍କୁ ଘରେ ବା ଏଇଭଳିଆ ସଦାବେଳେ ବିଶୃଙ୍ଖଳା କଲେ, ତମେ ତାକୁ ଭଲ ପାଉଛ, ତମେ ତାଙ୍କୁ ଇଏ କରୁଛ, ତମେ ପଇସା ପତ୍ର ନେଇକି ତାଙ୍କୁ ଦେଉଛ, ଘରେ ଦେଉନ, ସଦାବେଳେ ଅଶାନ୍ତି ପୁରେଇଲେ।
ଆରେ କିଛି ବିଶୃଙ୍ଖଳା ତ ଆପଣ ହଁ ସେ ସେଇ କଥା କହୁଛନ୍ତି, ସେ କାହିଁକି ଏ ତ ଖୋଲା କଥା ସେ ନା ଭାଇ ଶୁଣନ୍ତୁ,
ଆଜ୍ଞା ପଇସା ମୁଁ ରଖେ, ପଇସା ରଖି ମୁଁ ଘର ଚଳାଏ। ମୁଁ ଭଲ ମନ୍ଦ ଯାନି ଯାତ୍ରା ପୁନେଇ ପର୍ବ ଓଷା ବାର ଯାହା ଯେଉଁଠି ହୁଏ ସବୁ ଖର୍ଚ୍ଚ କରେ। ହଁ, ଖର୍ଚ୍ଚ କଲା ପରେ ବି ମାନେ ମୋ ଉପରେ ଯଦି ସଦାଟା ହେବ, ଆପଣ କେମିତି ମୋତେ ଲାଗିବ କହିଲେ?
ଖର୍ଚ୍ଚ ତ କର, ପଇସା କାହିଁକି ଦିଅନି?
ନା ନା, ସେ ଯଦି ଆପଣ ଯାଉଥିବେ ସିଆଡ଼କୁ ସେଇ କଥାଟା ଯଦି
ନାଇଁ ସଦାବେଳେ କ'ଣ ମୁଁ କହିଲି ଆଜ୍ଞା, ସଦାବେଳେ କ'ଣ ଯାଉଛି? କେଉଁ ବର୍ଷ 6 ମାସରେ ଦିନେ 2 ଦିନ ଗଲି, ବୁଲିବାଲି ଆସିଲି
ନାଇଁ ନାଇଁ, ଗାଁକୁ ଯେଉଁ ଯାଆନ୍ତି ତା ସାଙ୍ଗରେ ସେ ଯେଉଁ ପୁରୁଣା ଯେଉଁ ଯାହା ସାଙ୍ଗରେ ସମ୍ପର୍କ ରଖିଥିଲେ ଆପଣ, ଏବେ ବି କ'ଣ ତା ସାଙ୍ଗରେ ସମ୍ପର୍କ
ଡେଲି ରୋଜଗାର କରିକି ଆଣି ଦଉଛ
ଆଜ୍ଞା।
ଅଛି?
ନାଇଁ, ମୁଁ କେଉଁ ସ୍ତ୍ରୀ ଲୋକ ସହ ସମ୍ପର୍କ ରଖିନି।
ନାଇଁ?
ଖାଲି ଗାଁକୁ ଯିବା କଥା କହୁଛନ୍ତି
ମୁଁ ଗାଁ ଭିତରେ ଯେଉଁ ସାଙ୍ଗସାଥି ହେଇକି ମିଶା, ମାନେ ସମ୍ପର୍କଟା ବଢ଼ିଯାଇଛି ତାଙ୍କର ମୋର ସାଙ୍ଗସାଥି ହେଇକି, ସେଥିପାଇଁ ଆଜ୍ଞା ଯାଇକି ମୁଁ ବୁଲାବୁଲି ହେଇକି ଆସେ।
ହଁ, ସ୍ତ୍ରୀ ଲୋକ ସାଙ୍ଗେ ସାଙ୍ଗସାଥି ହେଇଯାଇଛି ଆଉ। ସ୍ତ୍ରୀ ଲୋକଙ୍କ ସାଙ୍ଗରେ, ପୁରୁଷମାନଙ୍କ ସାଙ୍ଗେ ସାଙ୍ଗସାଥି ନାହିଁ, ସ୍ତ୍ରୀ ଲୋକ ସାଙ୍ଗେ ସାଙ୍ଗସାଥି।
ନା? ସିଏ କୋଉଠି ସ୍ତ୍ରୀ ଲୋକ କଥା କହୁଛନ୍ତି କି? ଆପଣ ଖାଲି କହୁଛନ୍ତି ନା?
ହଁ, ସେ ଠିକ ଜାଣିଛନ୍ତି ନା, ଠିକ ଜାଣିଛନ୍ତି।
ନା ନା ନା, ସେ ନାହିଁ, ସେ ସ୍ତ୍ରୀ ଲୋକ କ'ଣ ସମ୍ପର୍କ?
ମୁଁ ସ୍ତ୍ରୀ ଲୋକଙ୍କ ସାଙ୍ଗେ କଥା ମୁଁ ଆଜ୍ଞା ପୁରୁଷ ଲୋକଙ୍କ ପାଖରେ କଥାବାର୍ତ୍ତା ହେଉଛି।
ନାଇଁ, ଆଉ ରାତି 12ଟାରେ ଖାଲି ପୁଅ ପିଲା ଫୋନ କରୁଛନ୍ତି, କଷ୍ଟମର।
ମୁଁ ଯାଏ, ସେମାନେ ଫୋନ୍ କରନ୍ତି ପୁଅ ପିଲାମାନେ, ସାଙ୍ଗସାଥି ରହିଗଲୁଣି ବହୁତ ଦିନ ହେଲା, ସମ୍ପର୍କ ବଢ଼ିଯାଇଛି। ସେଥିପାଇଁ ଆଜ୍ଞା ଆମେ ଯାଉ ବୁଲାବୁଲି କରି ଟିକେ ଗପସପ ହେଇ ଟିକେ ଫିଲ୍ମ ସିଆଡ଼େ ଟିକେ ଦେଖି ଆମେ ଆସୁ। ତା ଦେହରେ ଏମାନେ କହିବେ, ହେ ତୁ ସିଆଡ଼େ ଗୋଟେ ମାଇକିନା ରଖିଛୁ, ତୁ ସିଆଡ଼େ ପଇସା ଖର୍ଚ୍ଚ କରୁଛୁ, ତୁ ସିଆଡ଼େ ଯାଇକି ରହୁନୁ
ଆଚ୍ଛା,
ହଁ, ମୁଁ SHG ଗ୍ରୁପରେ କାହାକୁ ରଖିଛି?
ସବୁଦିନ ଯାଇକି, ହଁ ଇଏ ଛାଡ଼ିକି ପଳେଇ ଆସିବ ଘରକୁ।
ହଁ, ମୁଁ SHG ଗ୍ରୁପରେ କାହାକୁ ରଖିଛି? ମୁଁ କାହିଁ ଯିବିନି? ମୁଁ ସେ ସାହି ଭିତରକୁ ଯାଉଛି, ମୁଁ କ'ଣ ସାହି ବାହାରକୁ ଯାଉଛି? ମୁଁ SHG ଗ୍ରୁପରେ କାହିଁକି ଯିବିନି?
ସିଏ କ'ଣ ସେଠି କ'ଣ SHG ଗ୍ରୁପରେ ସିଏ ବି କାହାକୁ ଭଲ ପାଇଛନ୍ତି?
ନାଇଁ ନାଇଁ, SHG ଗ୍ରୁପରେ ରହୁଛନ୍ତି, ସଦାବେଳେ ସିଆଡ଼ୁ ଆସିକି ଝଗଡ଼ାଟି ଲଗେଇ।
ହଁ, ସିଆଡ଼ୁ ଆଇଲେ ମୋ ମୁଣ୍ଡ ଖରାପ ହେଇଯାଏ, ମୁଁ ଏଠି କଜିଆ କରେ ଆଉ।
ନା ନା, ସିଏ ଝଗଡ଼ା କଲେ ବୋଲି
ରୋଷେଇ ହେଇନଥିବ, ମାଟି ବଇଥିବ ଦୋକାନରେ, ରୋଷେଇ ଅଧା ହେଇଥିବ, ହଁ
ହଁ, ହୋଟେଲରୁ ଆଣିକି ଦଉଛ ଖାଇବାକୁ, ହୋଟେଲରୁ ଆଣିକି ଦଉଛ ଖାଇବାକୁ।
ଏଇଭଳିଆ ସଂସ୍ଥା ସେ ଚଲାଉଛନ୍ତି
ନାଇଁ ନାଇଁ, ଶୁଣ ଭଉଣୀ, କଥାଟା ସେଠି ନୁହଁ। ସିଏ ହୋଟେଲ ଆଣିକି ଦବା ନ ଦବା କଥା ନୁହେଁ, ସେ ପଇସା ପତ୍ର ଆପଣ ଘରକୁ ଠିକ୍ ଦିଅନ୍ତି ତ?
ଆଜ୍ଞା। ଠିକ୍ ମାନେ କହିଲି ବା, ଖାଇବା ପିଇବା ନଗେଇବା ପିନ୍ଧିବା ଲୁଗାପଟାଠୁ ଲଗେଇ ସବୁ କିଛି ମୁଁ ଦିଏ।
ଜମା ନୁହଁ, ଜମା ନୁହଁ, ମିଛ କଥା। ହଁ, ଖାଇବା ପିଇବା ଦଉଥିଲ, ମୁଁ SHG ଲୋନ୍ କାହିଁ କରିଥିଲି? ତମେ ତ ଏମିତିଆ ପଇସା ବାଲା, ମୁଁ ଏସ୍ଏଚ୍ଜିରୁ କାହିଁ ଲୋନ୍ କରିଦେଇଛି?
ସବୁ କିଛି ଦେଇକିରି ବି ଏ ଲୋକ ମୋ ଉପରେ ଅଶାନ୍ତି କରିବ।
କେତେ ଲୋନ୍ କରିଛନ୍ତି?
ହଁ, ମୁଁ ଲକ୍ଷେ ଟଙ୍କା ଲୋନ୍ କରିଦେଇଛି, 3ଟା ଗ୍ରୁପରୁ ଦେଇଛି, SHG ମାନଙ୍କୁ ମିଶନ ଶକ୍ତିରୁ, ଆଉ 2ଟା ସଂସ୍ଥା ନାଁ କହୁନି, ସେଥିରୁ ଆଣିକି ଦେଇଛି 30 30 60।
କାହାକୁ ଦେଇଛନ୍ତି?
ନେଇଛନ୍ତି, ଅଟୋ କାମ କରିଥିଲେ, ଦୋକାନରେ ପୁରେଇଥିଲେ। ମୁଁ ପଇସା ମାଗିବିନି? ପଇସା ମାଗିଲେ ଅଶାନ୍ତି।
ମୂଳ କଥାଟା କହୁନାହାନ୍ତି, ଆଉ ଇଆଡ଼େ ସିଆଡ଼େ ଯାଉଛି ବୋଲି କିଏ କାହିଁ କହୁଛନ୍ତି?
ହଁ,
ଆପଣ ଯେଉଁ ପଇସା ଆଣିକି ଦେଇଛନ୍ତି ସେ ପଇସାଟା ଭାଇ ଆପଣ ଫେରିଛନ୍ତି ସେ ପଇସା?
ସେଇ ତ କଥା।
ହଁ, ମାସକୁ ମାସ କିସ୍ତି ଦିଆହେଉଛି, କିସ୍ତି ବନ୍ଦ ନାହିଁ।
ମାସକୁ ମାସ କିସ୍ତି ଠିକ୍ ଠାକ୍ ଦିଆହେଉଛି। ମୁଁ ଯେଉଁ ଧାର କରିକି ଯେଉଁ ମାସରେ ଠିକ୍ ସେ ନ ଦିଏ, ମୁଁ ଧାର କରିଦେଲେ ମୁଁ ପଇସା ମାଗିବି ନା ମାଗିବିନି?
ଆପଣ ପ୍ରତି ମାସ ଦିଅନ୍ତିନି କାହିଁକି?
ହଁ, କିସ୍ତି ଦିଆ ହୁଏ, କିସ୍ତି ଦିଆ ହେଉନି ଆଉ କିସ୍ତି କ'ଣ?
ଏବେ ଦିଆ ହେଉନି ବୋଲି କହୁଛନ୍ତି।
ଯେଉଁ କିସ୍ତିଟା ଯେଉଁ ରହିଯାଏ, ସାର୍ମାନେ ଆସିଲେ ସେ ରଖେଇଦେବେ କି?
କୋଉଠି ଦିଆହେଉଛି?
ସେ ସାଙ୍ଗେ ସାଙ୍ଗେ ବସିବେ, ପଇସା ଦିଅ ନେଇକି ଯିବୁ।
ହଁ, 10 ତାରିଖରେ କିସ୍ତି 20 ତାରିଖ ଦେଲେ ସେମାନେ ମୋ ଘର ଦୁଆରକୁ ଆଇଲେ, ମୋତେ ବିରକ୍ତ ହେଲେ, ମୁଁ ବିରକ୍ତ ହେବିନି?
ହଁ, ସଦାବେଳେ ଯଦି ଘର ଭିତରେ ଗୋଟେ ଅଶାନ୍ତି ସୃଷ୍ଟି ହେବ, କ'ଣ ହେବ ମନଟା?
ହଁ, ଘର ଭିତରେ ଅଶାନ୍ତି ହବ। ମୋତେ ଠିକ୍ ଠାକ୍ ପଇସା ଦେଇଦେଲେ ମୁଁ ସୁଝିଦେଲେ ଅଶାନ୍ତି କରିବିନି।
ବର୍ତ୍ତମାନ ମୂଳ କଥାଟି ହେଉଛି, ଆମର କୌଣସି ଆପଣ ଗାଁକୁ ଯାଇକି ପ୍ରେମ ନୁହଁ, ସିଏ ବାହାରକୁ ଯାଇକି ପ୍ରେମ ନୁହଁ। ସମ୍ପୂର୍ଣ୍ଣ କଥାଟି ସିଏ ଯେହେତୁ ଲୋନ୍ କରିଛନ୍ତି, ଆପଣଙ୍କୁ ଆଣିକି ଦେଇଛନ୍ତି, ଆପଣ ଅଟୋ କାମ କରିଛନ୍ତି, ଦୋକାନରେ ଲଗେଇଛନ୍ତି, ତ ସେ ପଇସାଟାକୁ ସିଏ ଚାହୁଁଛନ୍ତି। ଆପଣଙ୍କୁ ଯଦି ଠିକ୍
ଆଜ୍ଞା ମୁଁ ଦେଉଛି, ଦଉନି କିସ୍ତି ଦେଉଛି।
ଟାଇମ୍ରେ ଦେଉନାହାନ୍ତି, ସେଇଟା ଅସୁବିଧା।
ନାଇଁ, କିସ୍ତି ଦେଉଛି ସବୁ ମାସରେ। କ'ଣ ସଦାବେଳେ ଭଡ଼ାଟା ହେଉଛି କି? ଆଜି ଏ 4 ଦିନ ହେଲା ଭଡ଼ା ଯାଇନୁ, ପଇସା ଆସିବ କେଉଁଠୁ? ପୁଣି ଘର ଚଳିବ କେମିତି? 5-6 ଜଣ ପରିବାର ରହିଲୁଣି।
ନାଇଁ, 4 ଦିନ ହେଲା ଭଡ଼ା ଯେଉଁ ଯାଇନାହାନ୍ତି, ସେତେବେଳେ ଗାଁକୁ ଯାଇଛନ୍ତି,
ହଁ, ଯେତେବେଳେ ଭଡ଼ା ନଥାଏ ସେତେବେଳେ ଯାଏ।
ସେଇ ତ ଅସୁବିଧାଟା। ଆପଣଙ୍କ ଘର କାମ ଇଆଡ଼େ ସରୁନେଇ, ଏତେ ଲୋନ୍ ଥାଇକି ଆପଣ ଗାଁକୁ କ'ଣ ପଳାଉଛନ୍ତି ସାଙ୍ଗସାଥି ବୁଲିବା ପାଇଁ, ସିନେମା ଦେଖିବା ପାଇଁ, କଥା ହେବା ପାଇଁ, ଗପ ବହି ପଢ଼ିବାକୁ?
ନାଇଁ ନାଇଁ, ଇଆଡ଼େ ପଇସା ପତ୍ର ଦିଆ ହୁଏ, ପଇସା ପତ୍ର ଦିଆ। କେମିତି ବାଇଚାନ୍ସ ମାସକ ରହିଗଲା, ଏ ମାସ ନାହିଁ ଆର ମାସରେ ଦେବି।
ଯେ ହଁ, ଯେ ଆମର କ'ଣ ଗାଁରେ ଏତେ ପ୍ରୀତି ଲାଗିଛି, କେମିତିଆ କ'ଣ ଭଲ ପାଇଲେ? ଲୋକ ଗାଁ ଛାଡ଼ିକି ପଳେଇ ଆସିଲେଣି, ଆପଣ ଗାଁକୁ ଫେରୁଛନ୍ତି, ମୁଁ ତ ଖୁସି ଲାଗୁଛି ସେଇଟା। ମୁଁ ଖୁସିରେ କହୁଛି, ମୁଁ ଆପଣ ଭାବନ୍ତୁନି ମୁଁ ଆପଣଙ୍କୁ ଆକ୍ଷେପ କରି କହୁଛି ଯେ ଆପଣ ଗାଁକୁ ଫେରନ୍ତୁ, କିନ୍ତୁ ଗାଁରୁ ପୁଣି ଯାଇକି କେଳାଙ୍କାରୀ କରିକି ଏଠି ସଂସାର ଭାଙ୍ଗିଦେବାର ମାନେ କିଛି?
ନାଇଁ ଆପଣ, ମୁଁ ଇଏ କରି କହୁନି। ନାଇଁ, କେଳେଙ୍କାରୀ ମୁଁ କରେନି ଆଜ୍ଞା, ମୋ ଜୀବନରେ ମୁଁ କେଳେଙ୍କାରୀ କରେନି। ସିଏ ସନ୍ଦେହ କରୁଛନ୍ତି ମୋ ଉପରେ
ଆପଣ ପଇସାଟା କଥା, ମୂଳ କଥା ସେଇଠି ଆସି ପହଞ୍ଚିଲେଣି। ସେ ସନ୍ଦେହ କରିନାହାନ୍ତି ଆପଣଙ୍କୁ, ସେ ଖାଲି ରାଗରେ କହୁଛନ୍ତି।
ସାର୍।
ପଇସା ରୋଜଗାର କରନ୍ତି, ଅନ୍ୟ ଆଡ଼େ ଖର୍ଚ୍ଚ କରନ୍ତି, ମିଛରେ ଖାଲି ସାଙ୍ଗସାଥି କ'ଣ କରୁଛନ୍ତି?
ଅନ୍ୟ ଆଡ଼େ ମାନେ କ'ଣ ଖର୍ଚ୍ଚ?
ହଁ, ସିଏ ଜାଣିଛନ୍ତି କାହାକୁ ଯେଉଁ ଫୋନରେ ଆସେ, କାହାକୁ ଦିଅନ୍ତି, କ'ଣ କରନ୍ତି, କେତେ ଧରମ ଭଉଣୀ ଅଛନ୍ତି, ସମସ୍ତଙ୍କୁ ଦିଅନ୍ତି।
ମୁଁ ଏଗୁଡ଼ା ମିଛ କଥା ସବୁ କହୁଛନ୍ତି।
ନାଇଁ, ମିଛ କଥା ନୁହଁ, ସତ କଥା।
ନାଇଁ, ପ୍ରମାଣ ଆପଣ ପାଇଛନ୍ତି କି?
ହଁ, ମୁଁ ପ୍ରମାଣ ପାଇଛି, ପଚାରନ୍ତୁ।
ପ୍ରମାଣ ପାଇଥିଲେ ଆଜ୍ଞା ଏକଥା କହିନଥାନ୍ତେ।
ପ୍ରମାଣ ପାଇଛି, ଝାମେଲା ହେଇଛି। ମୁଁ ସେ ରାଗରେ ବେଶୀ ଅତିରୁ ଇତି ହେବାରୁ ମୋ ଭଉଣୀ ଘରେ ମୁଁ ଆସି ରହିଛି।
ମୋ କହିବା କଥା, ସେ ପ୍ରମାଣ ଲୋକଙ୍କୁ ଦେଖାନ୍ତୁ। ସେ ପ୍ରମାଣ ମୁଁ ତ ଚାହୁଁଛି, ଯେଉଁ ଲୋକ ତମକୁ କହିଲା ସେ ଲୋକକୁ ମୋ ପାଖକୁ ଆଣି ଠିଆ କର, ସାମ୍ନାସାମ୍ନି ପ୍ରମାଣ କର, ଦେଖିବା ମୁଁ ଭୁଲ କହୁଛି କି ଠିକ୍ କହୁଛି।
ହଁ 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 ହଁ, ମୁଁ ପ୍ରମାଣ ଦେବି, ମୁଁ ପ୍ରମାଣ ଦେବି।
ଆଚ୍ଛା, ରୁହ ଟିକେ ଟିକେ। ଅପା, ମୋତେ ଟିକେ କହିବି କ'ଣ ଘଟଣାଟା?
ତାଙ୍କର ଆକ୍ଚୁଆଲି ଲୋନ୍ ତ ଲୋନ୍ ଅଛି, ଲୋନ୍ ପାଇଁ ତାଙ୍କର ଏତେ ଇଏ ନୁହେଁ। ସିଏ ତାଙ୍କର ଗୋଟେ ଦୋକାନ ଅଛି। ସିଏ ପ୍ରଥମେ ଇଏ ବାହାରେ କାମ କରୁଥିଲେ।
ଆଚ୍ଛା
ବାହାରେ କାମ କରିବା ଭିତରେ ଯେତେବେଳେ ସ୍ତ୍ରୀ ଏଠି ରହିଲେ ଘରେ, ତାଙ୍କର ଟିକେ ଟିକେ ମାନେ ସ୍ତ୍ରୀ ଯେଉଁ ମିଟିଂ ଫିଟିଂ ଯିବା, ସେସବୁ ସନ୍ଦେହ ଗୋଟେ ଚାଲିଲା। ତ ସନ୍ଦେହ ଚାଲିଲା, ସିଏ ସେଠୁ କହିଲେ ମୁଁ ଗୋଟେ ଲୋନ୍ ଉଠେଇ ଦୋକାନଟେ କରିବି। ଇଏ ଯେଉଁ ଦୋକାନଟେ କଲେ, ଦୋକାନଟେ କରିବା ପରେ ସିଏ କ'ଣ କଲେ ନା, ଯେଉଁ ଥିଲେ ବାହାରେ ସେଠୁ ପଳେଇ ଆସିଲେ। ଇଏ ଯେତେବେଳେ ଦୋକାନଟେ କରିଦେଲେ, ସିଏ ପଳେଇ ଆସିଲେ।
ଆଚ୍ଛା,
ପଳେଇ ଆସିବା ମାନେ କ'ଣ ନା, ଦୋକାନଟେ ହେଇଗଲାଣି, ମୁଁ ଦୋକାନ ଜଗିବି, ଇଏ କରିବି, ସିଏ କରିବି। ସ୍ତ୍ରୀ ଏଠୁ କହିଲେ, ଦୋକାନରେ କେତେ ପଇସା ଏମିତି ରୋଜଗାର ହେବ, ତମେ କରିବ? ତମେ ତମର ଅଟୋଟେ କରିଦେଉଛି, ତମେ ତ ଅଟୋ ଚଲା ଶିଖିଛ, ତମେ ଅଟୋକୁ ଅଟୋ ଚଲେଇଲ ଦିନ ବେଳେ, ରାତି ବେଳେ ତମେ ଦୋକାନରେ ବସିଲ।
ଇଏ ତାରା ଅପା କରିଦେଲେ।
ତାରା ବାପା ଦୋକାନଟେ କଲେ।
ଏଇ ଯେଉଁ ଅଟୋଟି ହେଲା, ଏଇଟା ବୁଝି ସମ୍ପୂର୍ଣ୍ଣ ଖେଳର ମୂଳ ହେଇଗଲା କି?
ହଁ,
ଅଟୋ।
ଅଟୋଟା ମୂଳ ହେଇଗଲା କ'ଣ, ଯେତେବେଳେ ଅଟୋଟା ତାଙ୍କ ପାଖରେ ପଡ଼ିଗଲା, ଗାଡ଼ି ମଟର କିଛି ନଥିଲା, ସିଏ ଯେତିକି ଭଡ଼ା କରନ୍ତି, ମାନେ ସିଏ ଯେଉଁ ଧରମ କରମ ଯାହାକୁ କରୁଛନ୍ତି, ତାଙ୍କୁ ମେଡ଼ିକାଲ ନେଇକି ଗଲେ, ତାଙ୍କୁ ଇଏ କଲେ, ତେଲଟା ପଇସା ନେବେ ତାରା ବାପାଙ୍କଠୁ, ପଇସାଟା ଖର୍ଚ୍ଚ ହେବ ସିଆଡ଼େ। ତ ସେତେବେଳେ ଇଏ ତାର ରୋଜଗାର, ଅଟୋର ରୋଜଗାର ପାଇଲେନି, ଏ କିସ୍ତି ବି ଅଟୋର ଦେବେ, ତେଣୁକରି ଘରେ ତାଙ୍କର ଅଶାନ୍ତି ହୁଏ, ପଇସା କୁଆଡ଼େ ଗଲା, ଏଇଠୁ ଅଶାନ୍ତି ହେଲା।
ଏଇଠି ହେଲା ଅଶାନ୍ତିଟା ମୂଳ କାରଣ ସେଇଠି।
ଅଶାନ୍ତି ଭିତରେ ସିଏ କହିବା କଥା ଯେ ଆଗରୁ ଏମିତି ଦୁଇ ତିନିଟା ଜାଗାରେ ହେଇଛି, ଇଏ ଯେଉଁ ଧରମ ବଣି କରି କାହା ଘର ଭିତରକୁ ଯାଇଛନ୍ତି, ସେଠି ତାଙ୍କ ଘରେ ଗୋଟେ କେଳେଙ୍କାରୀ ଗଣ୍ଡଗୋଳ ହେଇଛି, ଇଏ ଯାଇକି ସେଟାକୁ ସମାଧାନ କରିକି ସେଠୁ ତାଙ୍କୁ ଆଣିଛନ୍ତି।
ଏଇଟା କ'ଣ ହେଇଥିଲା ଭାଇ ବାବୁଲି?
ଏଇଟା ଆଜ୍ଞା ଠିକ୍ ଯେ, କିନ୍ତୁ ମୁଁ ଯେଉଁ ଧରମ ଭଉଣୀ କରିଥିଲି, କାରଣ ଧରମ ଭଉଣୀ କଲି ବୋଲି କ'ଣ ତା ଭିତରେ ମୁଁ 500 ହଜାର ଖର୍ଚ୍ଚ କରିଦେଲି?
ଏବେ କେସ୍ ବାସ୍ ପର୍ଯ୍ୟନ୍ତ କ'ଣ ସମାଧାନ ପର୍ଯ୍ୟନ୍ତ କଥା ଯାଇଛି
ସିଏ ଆଜ୍ଞା
ଏଇ ଝଗଡ଼ା ଝାଟି ହୁଏ, ଆମେ ବି ଯାଉ ସମାଧାନ କରୁ। 4-5 ଥର ଏମିତି ହେଲାଣି, ଥାନା କୋର୍ଟ କଚେରୀ ଯାଏଁ ଗଲାଣି। ତଥାପି ସେ ଭଉଣୀ ଆସିକି ସମାଧାନ ଏଇ 2-4 ଦିନ ହେବେ, ପୁଣି ଯୋଉଆକୁ ସେଇଆ। ସେଇଥିପାଇଁ ମୋ ଭଉଣୀ ସେଇଠୁ ଆଉ କ'ଣ କରିବି, ଭଉଣୀଟା ତ ମୁଁ ଆଣିକି ମୋ ଘରେ ରଖିଛି।
ନା? ଆପଣ ପାଖରେ ରଖିଲେ ଭଲ କଲେ ଯେ, ଭାଇ ମୋ କହିବା କଥା ତାକୁ ବୁଝଉଛନ୍ତି କି ଏ ସମାଧାନ କେମିତି ହବ?
ହଁ, ବୁଝାଏ, ଦେଖ ଏମିତି ତ ହୁଏ, ପରିବାର କଲେ ଏମିତି ହୁଏ, ଆଉ ତୁ କ'ଣ ନା ଏମିତି ସବୁବେଳେ ହେଲେ ମୁଁ କେମିତି ରହିବି? ଛୁଆଟା ମୋର 10-12 ବର୍ଷର ଝିଅଟା, ଆଉ ତାକୁ ମୋର ବି ସ୍ୱାମୀ ନାହିଁ, ମୋର ବି ଝିଅ 2ଟା, ମୁଁ ତାଙ୍କୁ ନେଇକି ପାଖରେ ରଖିଛି।
ତାଙ୍କର ଯେଉଁ ଗୋଟିଏ ପ୍ରୋବ୍ଲେମ୍ ଯେଉଁ ହେଇଗଲା, ସେଠୁ ଆଙ୍କୁ ଗୋଟେ ଜିନିଷ ମିଳିଗଲା ଯେ ଇଏ ଏଇ ଟାଇପ୍ର କରୁଛନ୍ତି, ଯୁଆଡ଼େ ଗଲେ ବି ସେ ସନ୍ଦେହରେ ରହିଲା, ଏଠିକି ଯାଇଛି ମାନେ ଚାନ୍ଦବାଲି ଯାଇଛି ମାନେ ସେଠି କାହାକୁ ରଖିଲାଣି, କି ଇଏ ଯଦି କହିବ ମୁଁ ଆଜି ଯାଇଛି ପଟ୍ଟାମୁଣ୍ଡେଇ ସେଠି କାହାକୁ ରଖିଲାଣି।
ହଁ
ତାଙ୍କର ସେଇ ଜିନିଷ ଯେତେବେଳେ ସନ୍ଦେହ ହେଲା, ସେତେବେଳେ ସିଏ ଗୋଟେ ବାଟ ପାଇଲେନି, ଆକୁ ଗୋଟେ କେଉଁ ଟାଇପ୍ର ବ୍ଲେମ୍ ତ କରିବେ।
ହଁ,
ତ ତୁ ଆସେ ଯାଉଛୁ ମାନେ ତୁ ବି କାହାକୁ ଧରୁଛୁ।
ସିଏ ଏ ବାଟକୁ ଧରିଦେଲେ ଆଉ କ'ଣ। ଆଚ୍ଛା, ହଁ, ବର୍ତ୍ତମାନ ମୁଁ ଆସିବି ଝରଣା ଅପାଙ୍କ ପାଖକୁ। ଅପା, ମୋତେ କୁହନ୍ତୁ ଏଇ ଘଟଣାଟାକୁ କ'ଣ ଆପଣ କେମିତି ଭାବରେ ଦେଖୁଛନ୍ତି, କେଉଁ ଭଳି?
ସେଇ କଥା ଆପଣ ଯେଉଁଟା କହିଲେ ଯେ ଏଇଟା ହେଉଛି ଆର୍ଥିକ ଅଭାବ ଯୋଗୁଁ ଏସବୁ ଜିନିଷ।
ଆଜ୍ଞା
ଏଇଟା ଆର୍ଥିକ ପଇସା ନ ଦେବାରୁ ପଇସା କୁଆଡ଼େ ଯାଉଛି, ତାମାନେ ତୁ ଇଆଡ଼େ ସିଆଡ଼େ ଯାଉଛୁ, ତୁ ପଇସାଟା ଦେଇ ଦେଉଛୁ ସନ୍ଦେହ। ଆଗ ପଇସାର ଅଭାବରୁ ଏସବୁ ଜିନିଷ ହେଇଛି। ତେଣୁ ଅଭାବରୁ ହେଲା ବେଳକୁ ଯାହା ତାଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି। ଆଉ ପଇସା ନ ହେବାରୁ, କାରଣ ପିଲାମାନେ ଏବେ ବଡ଼ ହେଉଛନ୍ତି, ତାଙ୍କର ସୁବିଧା ଅସୁବିଧା ଅଛି। ଆଉ ଦୁଇ ଜଣ ଇଏ ଏପଟେ ରହିଲା, ସିଏ ସେପଟେ ରହିଲା, ଆହୁରି ପଇସା ଅଧିକା ଖର୍ଚ୍ଚ।
ଆଜ୍ଞା,
ଗୋଟେ ଚୁଲିରେ ରୋଷେଇ କଲେ କମ୍ ପଇସା ଖର୍ଚ୍ଚ ହେବ, ଦୁଇଟା ଚୁଲି, ଦୁଇଟା ସଂସାର, ଚାରିଟା ମଣିଷରେ ଦୁଇଟା ଚୁଲି, ଅଧିକା ପଇସା ଖର୍ଚ୍ଚ।
ଏଇଟା ଏଠି ଗୋଟେ ସନ୍ଦେହ ହେଲା ବେଳକୁ ଦି ଭାଗ ହେଇଯାଇଛନ୍ତି। ଆଉ କ'ଣ କଥାଟା ସାରେ ଆପଣଙ୍କ ପାଖରେ ମୁଁ ଟିକେ।
ଦୁଇ ଭାଗ ହେଇଯାଇଛନ୍ତି।
ଏଇଟାରେ ତ ସନ୍ଦେହ କୋଶ୍ଚିନ୍ ନାହିଁ, ସନ୍ଦେହଟା ଗୋଟେ ବାହାନା। ଯେଉଁ ସ୍ୱାମୀ ରୋଜଗାରକ୍ଷମ ହେଇନଥିଲା, ଅନ୍ୟ ଆଡ଼େ ଯାଇକି ଯାହା କାମ କରୁଥିଲା କ'ଣ, ଯେତେବେଳେ ଆସିଲା ଘରକୁ, ତା ସେ ଦୋକାନ ଯେତେବେଳେ ଗଲା, ଆସିଲା ହାତକୁ ଯେତେବେଳେ ଟଙ୍କା ଆସିଲା, ଇଏ ଆଉ ତାର ନିଜର କ୍ୟାରେକ୍ଟର, ପୁରୁଣା କ୍ୟାରେକ୍ଟର, ସେ ସେଇଟାକୁ ଆପଣେଇଲା। ତେଣୁ ତାର ସନ୍ଦେହ ହେବାଟା ସ୍ୱାଭାବିକ।
ଆଚ୍ଛା, ଇଏ କେମିତିଆ କଥା ବାବୁଲି ଭାଇ, ଏ ମୋତେ ଖାଲି କୁହ, ଏଇ ଯେଉଁ ଘଟଣାଟି ଆଜି ଘଟୁଛି ଇଏ କ'ଣ ପାଇଁ ହେଲା? ଯେଉଁ କଥା ସାର୍ କହିଲେ ଯେ ପଇସା ନଥିଲା, ଆମ ପାଖରେ ପଇସା ଆସିବାରୁ ଏମିତି ଘଟଣା ଘଟିଲା କି?
ନାଇଁ ସାର୍, ପଇସା ଆସିବାରୁ ଏ ଗୋଟା ଘଟିଣି। ଦୋକାନ ଆଗରୁ ଅଛି, ବାହାଘର ଆଗରୁ ଦୋକାନ ଅଛି, ଦୋକାନ ସେମିତି ଚାଲିଥିଲା, ଅଳ୍ପ ବହୁତ କି ଯାଇ ଆମେ ଚଳୁଥିଲୁ। ଇଏ ଯେତେବେଳେ ଗାଡ଼ି ଲୋନ୍ ମୁଁ କଲି, ଦେଖ ମୁଁ ତ ଗାଡ଼ି ଶିଖିଛି, ଆଉ ଗାଡ଼ି ଗୋଟେ ନେଇଆଇଲେ ଆମେ ଚଲେଇବା, ଆମେ ଶାନ୍ତିରେ ଚଳିବା, ପିଲା ଛୁଆ ଚଳିବା।
ସେଇଟା ତ ଠିକ୍ କଥା, କିନ୍ତୁ ଏଠୁ ଯାହା ଇନକମ୍ ହେଲା ସେ ଇନକମ୍କୁ ନେଇକି ଆପଣ ଯେଉଁ ଗାଁକୁ ଯାଆନ୍ତି, ଗାଁର ସାଙ୍ଗ ପିଲାଙ୍କ ସାଙ୍ଗରେ ମିଶିବା, ତାଙ୍କ ସାଙ୍ଗରେ ମଦ ପାଣି ଖାଇବା,
ଆଜ୍ଞା। ନାଇଁ, ନିଶା ପାଣି ମୁଁ ଖାଏନି।
ଖାଆନ୍ତିନି?
ନାଇଁ,
ମୁଁ କ'ଣ ଦେଖିବାକୁ ଯାଉଛି?
ମୁଁ ନିଶା ପାଣି ଆଜି ଯାଏ ଖାଏନି, ପାନ ଟିକେ ଖାଏ,
ଆପଣ କ'ଣ ସନ୍ଦେହ ଆପଣ ସନ୍ଦେହ କରୁଛନ୍ତି
ହଁ, ସେ ନିଶା ଖାଆନ୍ତି, ମୁଁ କ'ଣ ଦେଖିବାକୁ
ନିଶା ପାଣି ଖାଏନି।
ନା?
ଏଠି? ଏଠି ଭଦ୍ର ଲୋକ କଥା।
ଆପଣ କ'ଣ କି ଆମର 15-20 ବର୍ଷ ହେଇଗଲାଣି ତ,
ନାଇଁ ନାଇଁ, ସେ ଖାଆନ୍ତି।
ଖାଆନ୍ତି ତ?
ସେ ଏଠି ନା ଭଦ୍ରଲୋକ ସବୁ ଟୋଟାଲ ନାଇଁ କହିଦେଲେ ଇଏ କ'ଣ ବିଶ୍ୱାସ କରିହେବ?
ସିଏ ଯଦି କହିବେ ଆଜ୍ଞା, ମୁଁ ତ କହୁଛି ମାନେ ମୁଁ ଖାଇଲା ବାଲା, ମୁଁ ପାନ ଖାଉଛି କିନ୍ତୁ ନିଶା ପାଣି ମୁଁ କିଛି ଖାଏନି,
ନା।
ଆପଣ କେବେ ଦେଖିଛନ୍ତି?
ନାଇଁ ନାଇଁ, ଭାଇ ନିଶା ପାଣି ଖାଆନ୍ତିନି।
ଖାଆନ୍ତିନି?
କେବଳ
ଭାଇ ଆଉ
ଭାଇ,
ପାନ।
ବୋଉ। ହଁ।
ଭାଇ ଆପଣଙ୍କ ପାଖରେ ନିବେଦନ।
ଉଭୟଙ୍କ ଭିତରେ ଯେଉଁ ସନ୍ଦେହରୁ ଆରମ୍ଭ ହେଇଛି ଏଇ କଳିଟି। ଯେତେବେଳେ ଭଉଣୀ କହିଲେ ଯେ ମୁଁ ଇଏ ଅଟୋ ଚଲାନ୍ତି ବା ରୋଜଗାର କରିବାକୁ ଦିନସାରା ବାହାରକୁ ଯାଆନ୍ତି, ଯେତେବେଳେ ରାତିରେ ଆସନ୍ତି, ରାତି 12ଟା ପରେ ତାଙ୍କର ଫୋନ୍ କଲ୍ ଆସେ, ଯେଉଁଟାକି ତାଙ୍କୁ ମଧ୍ୟ ସନ୍ଦେହ ଘରକୁ ଆସିଛି। ରାତି 12ଟା ପରେ କ'ଣ କଲ୍ ଆସେ? ଯେତେବେଳେ ଏମର୍ଜେନ୍ସି କଲ୍ କିଛି ଥାଏ ବା କୌଣସି ମେଡ଼ିକାଲ କେସ୍ ହେଉ କିମ୍ବା ଅତି ଅର୍ଜେଣ୍ଟ ଥିଲେ କଲ୍ ଆସେ। ତେଣୁ ସେଇ କଲ୍ ଯଦି ଇଏ ଲୁଚଉଛନ୍ତି, ଡେଫିନେଟଲି ତାଙ୍କର ସନ୍ଦେହ ଆସିବ, ଯେହେତୁ ସେ ସ୍ତ୍ରୀ ଘରର ହିସାବରେ।
ହୁଁ ହୁଁ
ତେଣୁ ବର୍ତ୍ତମାନ ସମୟ ହେଉଛି ଉଭୟ ଉଭୟଙ୍କ ପ୍ରତି ସନ୍ଦେହଟା ଦୂର କରି ବର୍ତ୍ତମାନ ଦୁଇଟା ପୁଅ, ଗୋଟିଏ ପୁଅ ଗୋଟିଏ ଝିଅ, ସେମାନେ କେମିତି ତାଙ୍କର ଭବିଷ୍ୟତ କରିବା, କେମିତି ଘରଟା ଭଲରେ ଚଳିବ, ଏଇ କରଜ ଧାର ଯାହା ହେଇଛି କେମିତି ଦୁଇ ଜଣ ମିଶିଲେ ହିଁ କରଜକୁ ଆମେ ମୁକ୍ତ କରିପାରିବା। ତେଣୁ ସନ୍ଦେହ ଦୂର କରିକି ଯଦି ଆପୋଷ ଆଲୋଚନା ମାଧ୍ୟମରେ ଇଏ ଉଭୟ ମିଶିପାରିବେ, ତାହେଲେ ନିଶ୍ଚିତ ପରିବାରଟି ଶାନ୍ତି ଶୃଙ୍ଖଳାରେ ସମାଧାନ ଆଡ଼କୁ ଗତି କରିବ।
ତାହେଲେ ଆମେ ସମାଧାନ ଆଡ଼କୁ ଯାଇପାରିବା। ଆଚ୍ଛା ବାବୁଲି ଭାଇ, ମୋତେ କୁହନ୍ତୁ, ଏଇ ଯେଉଁ ପଇସା ରୋଜଗାର କଲେ ଆପଣ, ଏ ସନ୍ଦେହ କଥାଟା କାହିଁକି ଉଠୁଛି ଆମର ସବୁବେଳେ?
ଆଜ୍ଞା, ସନ୍ଦେହ କଥା, ଆମେ ଅଟୋ ଚଲାଉଛୁ, ଯଦି ଗୋଟେ ଏମର୍ଜେନ୍ସି ରାତି ଅଧରେ ଫୋନ୍ ମାରିବେ ଆମେ ଯିବୁ ନା ନାହିଁ? ଗୋଟେ ମେଡ଼ିକାଲ କେସ୍ ହେଲା, ଯଦି ସିରିୟସ୍ ପେସେଣ୍ଟ ଫୋନ୍ କଲା ଯେ ଟିକେ ଜଲ୍ଦି ଆସ ଆଉ ଆମେ ଯିବା ଟିକେ ମେଡ଼ିକାଲ, ତାହେଲେ ମୁଁ ଯିବି ନା ନାହିଁ?
ନାଇଁ, ସେଇଟା ତ ବାବୁଲି ଯେଉଁ କଥା କହୁଛନ୍ତି ତାରା ବାପା, ଦେଖନ୍ତୁ, ହଁ ଠିକ୍ ଠିକ୍ ଠିକ୍,
ଯିବି ନା ନାହିଁ? କି ଯଦି କିଏ ରାତି ଅଧରେ ଫୋନ୍ କଲା, ନାହିଁ ବାବୁଲି ଆଉ ଟିକେ କାଲି ସକାଳେ ଭୋର 6ଟା ବେଳକୁ ଆସିବ, ଆମେ ଯିବା ଭଦ୍ରକ କି ଯିବା ବାଲେଶ୍ୱର ଯିବା କି ଆଉ କେଉଁଠିକି ଯିବା, ତାହେଲେ ମୁଁ ଫୋନ୍ଟା ଉଠେଇବି ନା ନାହିଁ?
ନା ନା ନା, ଠିକ୍ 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 ଠିକ୍, ସେଇଟା ଠିକ୍। ଗୋଟେ ମାନବ
ଡ୍ରାଇଭର ମାତ୍ରକେ ଯେମିତିଆ ଫୋନ୍ ଆସୁ ଉଠେଇବେ,
ଉଠେଇବା ମାନବିକତା ଦୃଷ୍ଟିରୁ ଆପଣ ସେଇ କାମଟା କରିଛନ୍ତି, କରୁଛନ୍ତି, ଭଲ। କିନ୍ତୁ ଯେଉଁଟା ସନ୍ଦେହ ହେଇଛି, ହଁ ସେଇ ସନ୍ଦେହଟା କଥା କହୁଛି ତାରା ବାପା।
ସିଏ ତାକୁ ସନ୍ଦେହ କରୁଛନ୍ତି। ଆଜ୍ଞା।
ଆପଣ ଦେଖନ୍ତୁ, ରାତି ଅଧରେ ଯେଉଁ ଫୋନ୍ଟା ଆସୁଛି, ଆପଣ କାହିଁ ଭାବୁଛନ୍ତି କେଉଁ ଝିଅ ପିଲାର ହେଇଥିବ?
ସବୁଦିନ କ'ଣ ଆଜ୍ଞା ଏମର୍ଜେନ୍ସି ଫୋନ୍ ଆଉଛି?
ଫୋନ୍ଟା ଆସିଲେ ସେ ଘରେ ରୁହନ୍ତିନି, ଘର ବାହାରକୁ ପଳେଇବେ। ଇଏ ଯଦି ବାହାରକୁ ଖୋଜିବାକୁ ଯିବେ, ସିଏ ଯଦି ଦେଖିଦେଲେ ଇଏ ବାହାରୁଛନ୍ତି, ସେ ଆହୁରି ହାତ ଦୂରକୁ ପଳେଇବେ, ଅଟୋମେଟିକ୍ ସନ୍ଦେହ ହେବ।
ଘରେ ଟାୱାର ଲାଗେନି, ଟାୱାର ଲାଗେନି ଘରେ, ସେଥିପାଇଁ ବାହାରକୁ ଯାଉଥିବେ।
ଆପଣ ଏମିତି କାହିଁ କରନ୍ତି?
ଆଉ ଟାୱାର ଲାଗୁନଥିବ ଘରେ,
ନେଟୱାର୍କ ଲାଗେନି କି?
ଟାୱାର ଲାଗେନି ବୋଲି ଗୁଚି ଗୁଚି ଯାଆନ୍ତି,
ନେଟୱାର୍କ ପ୍ରୋବ୍ଲେମ୍, ଯାଉଥିବେ ବାହାରକୁ।
ଅନେକ କ୍ଷେତ୍ରରେ ସନ୍ଦେହ ମଧ୍ୟ ଅଛି। ସେ ଯେଉଁଟା ଭଉଣୀ କହୁଛନ୍ତି ଯେ ମୁଁ ବହୁତ ଥର ସମାଧାନ କରିଛି, କିଛି ଜାଗାରେ ସେ ମଧ୍ୟ ଯାଇକି ସ୍ପଟ୍ ଉପରେ କିଛିଟା ଘଟଣା ଘଟିଛି ଯେଉଁଟା ସେ ନିଜେ କହୁଛନ୍ତି, ତେଣୁ ସେଇ କଥାଟା
ହଁ, ସେଇଟା
ସେଇ କଥାଟା ନାଇଁ, ମୁଁ କହିବା କଥା ଏଇ ମଞ୍ଚରେ ଯଦି ଆମେ ମିଛ କହିବା ଆମେ ସମାଧାନ ହବନି।
ଆହୁରି ଅଧିକ ଗୁରୁତର କରିଛି। ଆଜ୍ଞା।
ଆଉ କ'ଣ ଏମିତି ଲମ୍ବିଥିବ?
ତେବେ ଆମେ ଗୋଟେ ମିଛି ମିଛିକା ସମାଧାନ ହବ।
ନାଇଁ, ମିଛ କହୁନି ଆଜ୍ଞା, ମୁଁ ମିଛ କହୁନି।
ତେଣୁ ସତ କହିବାକୁ ଚେଷ୍ଟା କର। ହଁ, ଆମର ଥିଲା ବା ଏମିତି ହେଇଥିଲା, ଆଗକୁ ହବ ନାହିଁ। ଆଉ ଯଦି ମୋର
ନାଇଁ, ମୁଁ ଆଜି ପର୍ଯ୍ୟନ୍ତ ମଞ୍ଚ ଉପରେ ବସି କହୁଛି, ମୁଁ କେଉଁ ଝିଅକୁ ଭଲ ପାଇନି ନା କେଉଁ ସ୍ତ୍ରୀ ଲୋକ ମୁଁ ଖରାପ ବ୍ୟବହାର କହିନି ନା ମୁଁ ଇଏ କିଛି କରିନି।
ଖାଲି ଭଉଣୀ କରିଥିଲ।
କେବଳ ମୁଁ ମୋତେ ଭଡ଼ା ଫଡ଼ା ଆସିଲେ ମୁଁ ଫୋନ୍ ଉଠାଏ, ନହେଲେ ଫୋନ୍ ଉଠାଏନି।
ଆଚ୍ଛା ଭାଇ, ଯେଉଁ କଥା କହୁଛନ୍ତି ଭଉଣୀ ଯେ ମୁଁ ଯାଇକି ଥରେ ଦୁଇ ଥର ଚାରି ଥର ଏମିତି କିଛି କିଛି ଘଟଣା, ଏଇଟା ସମ୍ପୂର୍ଣ୍ଣ ମିଛ?
ଏଗୁଡ଼ା ମିଛ କଥା ସେ କହୁଛନ୍ତି, ମିଛ କଥା କହୁଛନ୍ତି।
ସେମିତି କିଛି ଯାଇନାହାନ୍ତି କୌଣସି?
ପଚାରୁନାହାନ୍ତି ମୋ ଭଉଣୀକି,
ନାଇଁ ନାଇଁ, ଭଉଣୀ
ଭଉଣୀଙ୍କ
ମୁଁ ଯଦି ମିଛ କଥା
ଶୁଣନ୍ତୁ,
ସାଙ୍ଗରେ ଯାଇ
କହୁଛି।
ବାରମ୍ବାର ସାହିରେ ଜଣଙ୍କ ଘରକୁ ଗଲେ ତାଙ୍କ ପରିବାର ନିହାତି ସନ୍ଦେହ କରିବେ। ସେମାନେ ମୋତେ ଜଣେଇଲେ, 5 ଜଣ କାନରେ ପଡ଼ିଲା। ମୁଁ ଥରେ ଦୁଇ ଥର ଗଲାବେଳକୁ ସେଠି ବସିଥିବେ। ଅଟୋ ତ ନେଇଯାଉଛ, ଟିକେ ଆମ ଘରଠୁ ଡିଷ୍ଟାନ୍ସ, ସେ ଯାଇକି ସେଠି ବସିଥିବେ। କ'ଣ କାରଣ? ତାଙ୍କ ଘର ପାଖେ ଅଟୋ ନଥିବ, ଅଟୋ ଆଉ ଗୋଟେ ଜାଗାରେ ଥୁଆ ହେଇଥିବ, ଏ ଲୋକ ସେଇଠି ବସିଥିବ। ମୁଁ ଲୋକ ଜଗେଇବା ହେତୁ ଜାଣିଲି ନା, ମୁଁ ସେଠି ତାଙ୍କ ଘର ପାଖେ ପହଞ୍ଚିଲି, ଏ ବସି କଥାବାର୍ତ୍ତା, ତାଙ୍କର ସେଠି ସନ୍ଦେହ ହେଲା, ତାଙ୍କ ପରିବାର ବି ଅଛନ୍ତି।
ସାର୍, କ'ଣ ଆମେ କଥାବାର୍ତ୍ତା ହେଉଛୁ କ'ଣ ନାହିଁ, ସେ ସେଇଟାକୁ
ହଁ, କାହିଁକି
ଆରେ ସେମିତିଆ କ'ଣ ବସିକି ଅଟୋ ଗୋଟେ ଜାଗାରେ ରଖିକି ଏଇଟା ଭାବିଲେ କ'ଣ ଟିକେ
ସନ୍ଦେହ କରିବେ। ନାଇଁ, ଅଟୋ ନୁହେଁ, ଅଟୋ କ'ଣ, ଅଟୋ ଏଇଠୁ 10 ହାତ ଦୂରରେ ଥୁଆ ହେଇଥିବ। ଜଣେ ଫୋନ୍ କଲା, ବାବୁଲି ଏଠି ଆଇଲ, ଗଲି, ଯଦି
ବାବୁଲି ଆଇଲ, ଆସି ବସି ପାଖରେ ଗପିଲ।
ଭାବିଲେ ଏଠି ଆଇଲ ଗୋଟେ କ'ଣ ଗୋଟେ ଝିଅ ପିଲା ଡାକିବା ଆଉ ପୁଅ ପିଲା ଡାକିବା ଭିତରେ ଫରକ
ଗଲି ସେ କଥାବାର୍ତ୍ତା ହେଲି।
ହଁ, ତାଙ୍କ
ନାହିଁ।
ଝିଅ ପିଲା ନୁହଁ ଆଜ୍ଞା,
ଯଦି ଭଲରେ ଗପୁଛ ତାହେଲେ ତାଙ୍କ ଘର ଲୋକ କାହିଁ ସନ୍ଦେହ କଲେ?
ଝିଅ ପିଲା କେହି ଡାକନ୍ତିନି, ସ୍ତ୍ରୀ ଲୋକ ଡାକିବେ।
କାହିଁ ମୋତେ କହିଲେ?
ତାଙ୍କ ଘରେ କ'ଣ ସନ୍ଦେହ କଲେ କଥା କହୁଛନ୍ତି?
କାହିଁ ସନ୍ଦେହ ହେଲା? ତାଙ୍କ ସ୍ୱାମୀ କାହିଁ ସନ୍ଦେହ କଲେ?
ସିଏ ଏବେ ସନ୍ଦେହ, ସିଏ ସନ୍ଦେହ କରିବେ ତାହେଲେ କ'ଣ?
ସେ କାହିଁକି କହିଲେ? ସେ କାହିଁକି କହିଲେ? ତାଙ୍କ ସ୍ୱାମୀ କାହିଁକି କହିଲେ?
କାହିଁକି କହିଲେ ସେଇଟା ଦେଖୁନାହାନ୍ତି କେମିତିଆ କଥା କହୁଛନ୍ତି।
ତାଙ୍କ ସ୍ୱାମୀ ମୋତେ କାହିଁକି କହିଲେ?
ସିଏ ଜବରଦସ୍ତି ମାନେ ତାଙ୍କର ଏମିତି ଗାଁରେ ବି ଲୋକ କୁହନ୍ତି ତାଙ୍କର ବହୁତ ମୁହଁ, ତମେ କେମିତି ତାଙ୍କୁ ମାନେ ବାହା ହେଇଛ, କେତେ କଥା କି ତାଙ୍କ ଭଉଣୀ ବି ସେମିତି ଗୋଡ଼େଇବେ, ତାଙ୍କ ଭଉଣୀ ବି ଗୋଡ଼େଇବେ।
ହଁ, ତାଙ୍କ ସ୍ୱାମୀ ମୋତେ କାହିଁକି କହିଲେ? ମୁଁ ଏମିତି କାହା ସାଙ୍ଗେ ଗପିଥାନ୍ତି? ମୁଁ ଏମିତି କାହା ସାଙ୍ଗେ ଗପିଥାନ୍ତି? ମୁଁ କାହା ସାଙ୍ଗରେ ଗପିଥାନ୍ତି? ତମେ ଆସି ଦେଖିଲେ କେମିତି ଲେଖିଥାନ୍ତ? ନାଇଁ ତାହେଲେ। ହଁ, ମୋ ଭଉଣୀ ଭାରି ଖରାପ, ତମ ଭଉଣୀ ଭାରି ଭଲ।
ମୋ କଥା ପଚାରନ୍ତୁ, ମୋର
ଆମେ ଧରି ଆମେ
ହଁ
ଗୋଟେ ଭଉଣୀ ପଚାରନ୍ତୁ, ସେ ବସ୍ କହିଲେ ବସିବ, ଉଠ କହିଲେ ଉଠିବ,
ଯଦି ସେଇଆ ଭାବିଥାନ୍ତୁ ସମାଧାନ କାହିଁ ଯାଇଥାନ୍ତୁ?
ହଁ ହଁ, ତମ ଭଉଣୀ ଭାରି ସୁଧାର, ଚୁପ୍ ସଇତାନି।
କିନ୍ତୁ ଇଏ ତାଙ୍କ ଭଉଣୀ ଶିଖେଇବେ, ସିଏ ସେଥିରୁ କଥା
ହଁ ହଁ, ମୋ ଭଉଣୀ ଶିଖେଇ ଘର
ହଁ, ମୋ ଭଉଣୀ ପା ମୁଁ ଶିଖେ
ଯୁକ୍ତିତର୍କ କରିବା।
ଭାଙ୍ଗି ତମର। ତମେ ଭାରି ଘର ଯୋଡ଼ା ବୋଲେ
ସମାଧାନ କରିବାକୁ ଆଣେ ନା।
ନାଇଁ
ଆମ ଭଉଣୀ ଭାଙ୍ଗି
ବୁଝିବାକୁ
ନାଇଁ ନାଇଁ, ଶୁଣ
ଦେଇଛ।
ଗଲେ ଆମେ ସମାଧାନ
ଶୁଣ,
ହେଲା,
ଆଡ଼କୁ ଯିବା, ଏମିତି ଯୁକ୍ତି ତର୍କ ହେଲେ କୌଣସି
ଏଠି ଆମେ ସମାଧାନ କରିବାକୁ ଆସିଛେ ନା
ନାଇଁ ନାଇଁ, ଯୁକ୍ତିତର୍କ ମୁଁ କହୁନି,
ସମାଧାନ ହେଇପାରିବନି।
ଆଉ ମୁଁ ସମାଧାନ ଚାହୁଁନି, ମୁଁ ସମାଧାନ କରିବିନି ନା, ମୁଁ ଯିବିନି।
ମୁଁ ତ ଚାହୁଁଛି ସମାଧାନ। ଆମ ପିଲା ଛୁଆ କେମିତି ଶାନ୍ତିରେ ଚଳିବେ, କେମିତି ଭଲରେ ଖାଇବେ, ଭଲରେ ପିନ୍ଧିବେ।
ଭୁଲଟା କେଉଁଠି ରହୁଛି ତୁମେ ବୁଝ। ଭୁଲଟା ରହୁଛି ତୁମର ଆଚରଣରେ।
ଆଜ୍ଞା।
ଉଚ୍ଚାରଣରେ କିଛି ଖରାପ ନାହିଁ, ଆମେ ଯାହା ଦେଖିଲୁ, କିନ୍ତୁ ଆଚରଣରେ ତୁମର ବହୁତ ଭୁଲ ରହୁଛି। କ'ଣ ତୁମେ ଜଣଙ୍କୁ ଧର ଧର୍ମ ଭଉଣୀ କରିଛ, ଭଉଣୀ ଆସିଲେ ଭଉଣୀ ଠିକ୍ ଅଛି, ଭାଇ ଭଉଣୀର ରିଲେସନ୍ ବହୁତ ଭଲ, କିନ୍ତୁ ଭଉଣୀ ଆସିଲେ ସମସ୍ତଙ୍କ ଆଗରେ ତୁମେ କଥା ହେବ। କିନ୍ତୁ ଭଉଣୀ ଆସିଲା ବୋଲିକି ଧର୍ମ ଭଉଣୀ କରିଛ ବୋଲିକି ତୁମେ ଯଦି ତାକୁ ଗୋଟେ ରୁମ୍ ଭିତରକୁ ନେଇକି କବାଟଟାକୁ ଟିକେ ଶୁଣ, ରୁହ ଶୁଣ, କବାଟଟା ଆଉଜେଇବ, ତାହେଲେ ଲୋକଙ୍କର ସନ୍ଦେହ
ନାଇଁ ନାଇଁ, ସେମିତି ଆମେ କଥାବାର୍ତ୍ତା ହେଇନୁ ଆଜ୍ଞା।
ହବ?
ହେବ।
ହଁ,
କଥା ହେଉଥିବ ଆଉ ଜଣେ ଯଦି ଆସିଲା, ତୁମ ସ୍ତ୍ରୀ କି ପୁଅ କି ଝିଅ, ତୁମେ ପାଟି ବନ୍ଦ କରିଦେବ, ସେ ବି ବନ୍ଦ କରିଦେବ, ତାହେଲେ ବି ଲୋକଙ୍କର ସନ୍ଦେହ ହେବ।
ସନ୍ଦେହ ଆସିବ।
ବୁଝିଲେ କି ନାହିଁ? ଏଇଟା ହେଉଛି ଆଚରଣ।
ଆଜ୍ଞା, ସେଇ ସନ୍ଦେହଟା ସିଏ କଲେ ବୋଲି ବର୍ତ୍ତମାନ ଇଏ ତାଙ୍କ ଉପରେ ଦୋଷ ଲଦୁଛନ୍ତି।
ହଁ,
ସେ ଯେତେବେଳେ ଫୋନ୍ କଲେ ଇଏ କହୁଛନ୍ତି ଯେ ତୁ ବି କୋଉଠି ଗୋଟେ କାହା ସାଙ୍ଗରେ ଫଟଫସ ଫଟଫସ ହଉଛୁ।
ନାଇଁ, ନ୍ୟାଚୁରାଲି ହେବ ସେ ଯାକ। ତମେ ତେଣୁ ତମେ ବାହାନା କରନି।
ଏ କଥାଟା ନୁହେଁ କି ଭାଇ? ଆପଣ କିଛି ପ୍ରମାଣ ରଖିଛନ୍ତି ତାଙ୍କର, ସିଏ କୋଉଠି କାହା ସାଙ୍ଗରେ ସମ୍ପର୍କ ରଖିଛନ୍ତି ବୋଲି?
ସେମିତି ଯାଉଛନ୍ତି, ସେ କ'ଣ ଆଉ ସେ କଥା ହେଉନାହାନ୍ତି?
ନାଇଁ।
କୁଆଡ଼େ ଯାଉଛନ୍ତି, କାହା ସାଙ୍ଗରେ? ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ କଥା ହେଉଛନ୍ତି ନା ପୁରୁଷ ଲୋକମାନଙ୍କ ସାଙ୍ଗରେ କଥା ହେଉଛନ୍ତି?
ସେଇଠି ଯାଉଛନ୍ତି, ସେଇ ଏରିଆକୁ ଯାଉଛନ୍ତି।
ଆଚ୍ଛା, ଆମେ କ'ଣ ଗୋଟେ ସଂସାରରେ ରହୁଛେ?
ଶୁଣନ୍ତୁ ବାବୁଲି ଭାଇ, ସେ ଯେହେତୁ ଗୋଟେ ଏସ୍ଏଚ୍ଜିରେ ଅଛନ୍ତି, ସେ ଗୋଟେ ମହିଳା ସଂଗଠନରେ ଅଛନ୍ତି, ସେ ତ ନିଶ୍ଚିତ ଯିବେ ନା। ଆପଣ ତ ତାଙ୍କୁ ଛାଡ଼ିଛନ୍ତି ନା, ପରମିସନ୍ ଦେଇଛନ୍ତି। ଯଦି ନ ଦେଇଥାନ୍ତେ ଯାଇଥାନ୍ତେ କେମିତି?
ପରମିସନ୍ ଦେଇଛି ବୋଲି ତା ବୋଲି କ'ଣ ଉପରେ ଚଢ଼ିବେ ସିଏ?
ତାମାନେ ଆପଣ ତାଙ୍କୁ ସନ୍ଦେହ କରନ୍ତି ନା କରନ୍ତିନି?
ଉପରେ ଚଳିଲେ କୋଉଠି ସେ? ଭଲ କଥା
ଗାଁର ଲୋକ
ନାଇଁ,
କହିଲେ
ଏଇଭଳିଆ କୁହନ୍ତି, ତମେ କେମିତି ତାକୁ ମ୍ୟାରେଜ୍ କଲ,
ଏଇଟା ଗାଁ।
ଆହୋ, ଆମ ଘର ପାଖେ ଆସି ଭଡ଼ାର ତେଲ ତ ମୁଁ କଜିଆ କରି
ସେ ଏଇଭଳିଆ ତାଙ୍କର ସଦାବେଳେ କଳି ଝଗଡ଼ା ସଦାବେଳେ ଲାଗେ।
ନା, ସେଇ
ଯାଇଥିଲ ସମାଧାନ କରିବାକୁ, ଆମ ଘର ପାଖେ ଆସି ଭଡ଼ାର ତେଲ।
ନା ନା ତାରା ବାପା, ନାଇଁ ନାଇଁ, ଆପଣ ଗାଁରେ ଗୋଟେ ଅଲଗା ରୂପ ଥିବ ତ ଆପଣଙ୍କର,
ଉତ୍ତରଟା ଆପଣ ଦିଅନ୍ତୁ। ସେଇ
ହଁ, ମୋର ଉଗ୍ର ରୂପ ଗାଁରେ।
କାହିଁକି ବିଶ୍ୱରୂପ ନା ଅଛି ନା ଅପା?
ହଁ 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 ହଁ।
ଏ ନା ଠିକ ନା? ହଁ ଟିକେ, ମାନେ ଯେମିତି ବାଛୁରୀ କ୍ଷୀର ଖାଇଗଲେ ଟାଣିକି ଘୋଷାଡ଼ି ଟାଣି ଆଣୁଛୁ।
ମୁଁ ଶୁଣନ୍ତୁ, ମୁଁ ସତ କହିବାକୁ ସାମ୍ନାକୁ ମୁଁ ପଛାଏ ନାହିଁ।
ବାବୁଲି ବାବୁ, ଆପଣ ଯେତେବେଳେ ଜାଣିଲେ ସେ ଝିଅଟା ମୁହଁ ଖରା, ତାର ବ୍ୟବହାର ଭଲ ନୁହେଁ, ସେ ଟିକେ ରାଗି, ଆପଣ କାହିଁ ତାକୁ ବାହା ହେଲେ?
କେଜାଣି।
ଆଜ୍ଞା, ମୁଁ ସେତେବେଳେ ଜାଣିନଥିଲି।
ଆପଣ ବା କହୁଛନ୍ତି ଗାଁ ଲୋକ କହିଲେ ଆପଣଙ୍କର
ନାଇଁ, ଆମ ଘର ପାଖେ ବା ଭଡ଼ା ତେଲ।
ଶୁଣନ୍ତୁ, ମୁଁ ଜାଣିନଥିଲି, ମୋତେ
ହୁଁ,
ସେ ବାହା ହେଲା ପରେ ଗାଁ ଲୋକ
ମାନେ
ହଁ, ଗାଁ ଲୋକ ତାଙ୍କୁ
କହିଲେ, ଆରେ ଏଇଭଳିଆ
ଗାଁ ଲୋକ ମୋତେ କହିଲେ।
ଡାକିକି କହିଲେ ନା।
ଝିଅଟାକୁ କେମିତି ବାହା ହେଇଛୁ, ଏହା କହିଲେ।
ହଁ, ଆମ ଗାଁ ଲୋକ ଡାକିକି ତାଙ୍କୁ ମିଠା ଫିଠା ଖୋଇକି ଘର ଘର ବୁଲେଇକି କହିଲେ ନା, ଇଏ କାଣ୍ଡେଇଟା ମୁଖୁରା କେମିତି ବାହାରିଲୁ, ଆଙ୍କୁ ମିଠା ଜଳଖିଆ ଦେଇକି ଖୋଉଥିବେ ନା।
ଗାଁ ଲୋକ କିଏ? ଯୋଉ ଗାଁ ଲୋକଙ୍କ କଥା ଆପଣ ଶୁଣୁଛନ୍ତି ସେ କିଏ? ଗାଁ ଲୋକଙ୍କ କଥା ଶୁଣିବାର ଆବଶ୍ୟକ ନାହିଁ ନା।
ଆମ ଗାଁକୁ ଯାଅ ତ ନିଧୁମ କୋରା ଖାଇକି ଆସିବ।
କାହାକୁ ଆଣିଛନ୍ତି ଜୀବନସାଥୀ କରିକି।
ତାରା ବାପାକୁ ଆପଣ ଚିହ୍ନି ପାରୁନାହାନ୍ତି। ସେ ତାଙ୍କ ଇଏ ଯେଉଁ ଗୁମୁ ଗୁମୁ ଭିତରେ ଏଡ଼େ ସୁନ୍ଦର ଶବ୍ଦଟି ସେ ମଝିରେ କହିଲେ, ଆମେ ଆମ ଗାଁକୁ ଚାଲ, ତମକୁ ଖୋବୁଛି କୋରା, କେଡ଼େ ବଢ଼ିଆ କଥାଟେ କହିଲେ। ଏବଂ ସେଇ ଯେଉଁ ସ୍ୱରରେ କହିଲେ ସେଇ ସ୍ୱରଟା ମୋତେ ଭାରି ଭଲ ଲାଗିଲା। ଆଉ ସେଇଟା ଜମା ଆଜେ ବାଜେ ସ୍ୱର ନୁହଁ, ଝଗଡ଼ା ଝାଣ୍ଟିର ସ୍ୱର ନୁହଁ, ଏଇଟା ମୋତେ ଲାଗିଲା 15 ବର୍ଷ ପୂର୍ବର ସ୍ୱର। ପୁରା 15 ବର୍ଷ ପୂର୍ବରେ ତାରା ବାପା ଯେତେବେଳେ ପ୍ରଥମ ଥର ଆପଣଙ୍କ ଘରକୁ ଆସିଲା ସେଇଭଳିଆ ଶବ୍ଦଟେ କହିଥିଲା ଏବଂ ଆଜି ସେଇ କଥା କହୁଛି। ତାରା ବାପା ମନ ଭିତରେ କ'ଣ ତୋର ଭାଇ ପ୍ରତି ପ୍ରେମ ନାହିଁ?
ଜମା ନାହିଁ।
ବେକାର ସେମିତି ବଙ୍କେଇ ବଙ୍କେଇ ମୁରୁକି ମୁରୁକି ହସିକି ବାହାଘର ପାଖରୁ ଟିକେ କହି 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 ଆସିଲେ ଆମେ ଜାଣିବା କେମିତି ପରିବାର ଆପଣଙ୍କର।
ହଁ, ବାହାଘର ପୂର୍ବରୁ ତ ଆମେ ସମସ୍ତେ
ବାହାଘର ଭୋଜି କେମିତି କ'ଣ ହେଇଥିଲା?
ଆଜ୍ଞା।
ଆଉ ବାହାଘର ଭୋଜି କେମିତି କ'ଣ ହେଇଥିଲା?
ହଁ, ଭୋଜି ଧୁମଧାମରେ ହେଇଥିଲା।
କେତେ ବରଯାତ୍ରୀ ନେଇକି ଯାଇଥିଲେ ଆପଣ?
ମୁଁ 100 ବରଯାତ୍ରୀ ନେଇଥିଲି ଆଜ୍ଞା।
ସବୁ ଠିକଠାକ ହେଲେ? ସେଠି ଖାଇଲେ ପିଇଲେ ଭଲ, କେହି
ଆଉ ଖାଇଲେ ପିଇଲେ, କିଛି ଅସୁବିଧା ହେଇନି, କିଛି ସବୁ ଶାନ୍ତି ଶୃଙ୍ଖଳାରେ ହେଇଛି।
ଅସୁବିଧା ହେଲାନି? ଘରକୁ ଆସିଲେ ଆପଣ,
ଘରକୁ ଆସିଲୁ, ସବୁ ସଇଲା, କାମ ସଇଲା। ବା ସେମିତି ଆମେ ଚଳପ୍ରଚଳ ଯିବା ଆସିବା, ଜୋଇଁ ଡାକରା ବି କରିକି ନେଲେ, ଜୋଇଁ ଡାକରା ବି ଗଲି, ସବୁ ଠିକ୍ ଥିଲା।
ସବୁ ଠିକ ଥିଲା।
ହଁ, ବର୍ଷେ ଆଜ୍ଞା।
20 ବର୍ଷ ପର୍ଯ୍ୟନ୍ତ ଆମର ଠିକ ଥିଲା। ଏବେ କିନ୍ତୁ ଆମର କଥାଟା ହେଉଛି,
ଏବେ ପିଲା ଛୁଆ ହେଇଗଲା ପରେ ପୁଅ ଝିଅ ଆସିକି ମାନେ 12 ବର୍ଷ 10 ବର୍ଷର।
ଆଚ୍ଛା ଏଇ ଯେଉଁ କଥାଟା ମୁଁ କହୁଛି, ସେତେବେଳେ ବି ଆପଣ ସେଇଭଳିଆ କଥାବାର୍ତ୍ତା ହେଇଥିବ, ଅଭାବ ଥିଲା ସେତେବେଳେ ଯେ କେମିତି ସଂସାର କରିବା ବୋଲି ବି କଥାବାର୍ତ୍ତା ହେଇଥିବେ ଆପଣ।
ଆଜ୍ଞା ଆଜ୍ଞା, ହଁ ନିଶ୍ଚୟ
ସିଏ ବି ବ୍ୟସ୍ତ ହେଇପଡ଼ିଥିବେ, ମୋ ସ୍ୱାମୀ କାହିଁକି ଏମିତି ବେକାରୀ ହେଇକି ବୁଲିବ, ସେ ଭଲରେ କାମରେ ଲାଗନ୍ତୁ, ଏଇଟା ବି ଅପା ଚାହିଁଥିବ ନାଇଁ କି?
ଆଜ୍ଞା ଆଜ୍ଞା।
ତ ଏଇଭଳିଆ ଚାହିଁବା କଥାଟା ଯେତେବେଳେ ହେଇଛି, ଆପଣ କେମିତି ସେଇ ସମୟଟାକୁ ଫୋପାଡ଼ି ଦେଉଛନ୍ତି?
ନାଇଁ, ଫୋପାଡ଼ିନି ତ। ସମୟଟା ଫୋପାଡ଼ି ଦେଲେ ତ ଘର ସଂସାର ଭାଙ୍ଗିଯିବ ନା, ଭାସିଯିବ।
ବାহ ବଢ଼ିଆ। ତେଣୁ ଆମେ ସିଆଡ଼କୁ ଯିବା ନାହିଁ।
ଆମେ ସିଆଡ଼କୁ ଯିବାନି।
ଯେଉଁଟା ଏଇ ଯେଉଁ ସନ୍ଦେହ କଥାଟା, ତାହେଲେ କାହିଁକି ଏମିତିଆ ଗୋଟେ କଥାଟା ସେ ଭାବିଲେ? 15 ବର୍ଷ ହେଲା ଭାବିନଥିଲେ, ସେଦିନ କାହିଁକି ଭାବିଲେ ନା ଆଗରୁ ଭାବୁଥିଲେ?
ସିଏ ଆଗ ସନ୍ଦେହ କରି ମୋତେ ଇଏ କଲେ, ତାପରେ ମୁଁ କେମିତି ସନ୍ଦେହ ନ କରିବି?
ଆଜ୍ଞା
ଛାଡ଼ିକି ପଳେଇବାଟା,
ସିଏ ମୋତେ ଆଗ ସନ୍ଦେହ କଲେ ନା।
ଏ ଭାଇ ଅପା ଶୁଣନ୍ତୁ,
ଛାଡ଼ିକି ପଳେଇବାଟା ଏଇଟା ତମେ ସେଟା ଗୋଟେ ମହିଳାମାନଙ୍କ ପାଇଁ ଗୋଟେ ଭଲ କଥା ନୁହଁ। ଛାଡ଼ିକି
ମୁଁ କହିକି ଯାଇଛି, ମୋ ଭଉଣୀ ଘରୁ ଯାଇଛି, ମୁଁ ଛାଡ଼ି କ'ଣ ତାଙ୍କୁ ପଳେଇ ଯାଇଛି?
ବାହା ହେଲା ପରେ ଗୋଟେ ମହିଳା, ବିବାହିତ ମହିଳା କେମିତି କଥା ହେବା କଥା, ଗୋଟେ ସାଂସାରିକ ମହିଳା କେମିତି କଥା ହେବା କଥା, ତମ କଥାରେ ଟିକେ ଇଏ ଆଣ, ଟିକେ ଚେଞ୍ଜ ଆଣ। ମାନେ ଏମିତି କରିବା ଦ୍ୱାରା ଏଇ କଥାବାର୍ତ୍ତାରେ କଥାରେ ସଂସାର ବାନ୍ଧି ପାରିବ?
ନା ନା, ମୁଁ ବିରକ୍ତ ହବାରୁ କହୁଛି।
ହଁ ହେଲା, ମୁଁ ଜାଣିଛି ବିରକ୍ତ ହେଇଛ, ନିହାତି ଭାବରେ ତମକୁ ବାଧିଛି, ତମେ କହୁଛ।
ହଁ,
କିନ୍ତୁ ଏବେ ଟିକେ ମୁଁ ଯୋଉ କଥାଟା କହୁଛି ମତେ
ମୁଁ ଆଜି ମ୍ୟାଡ଼ାମ୍ ଏଠି କହିଲେ ଖରାପ ଲାଗୁଛି। ମୋ ଦୁଆରକୁ ଯେତେବେଳେ 5ଟା ସ୍ତ୍ରୀ ଲୋକ ଆଉ ବାହାର ଗ୍ରୁପର ସାର୍ ମାନେ ଆସି ମୋତେ ଅପମାନ କରୁଛନ୍ତି, ସେମାନେ ସବୁ ଲୁଚିଯିବେ, ମା ଭଉଣୀ ଭାଇ, ମୋତେ କେମିତି ଲାଗିବ?
ଶୁଣ, ମୁଁ ତମକୁ ଯାହା ପଚାରୁଛି, ତମକୁ ଯେମିତି ପଚାରୁଛି ତମେ ମୋତେ ସେମିତି ଉତ୍ତର ଦିଅ। ତମ ସ୍ୱାମୀଙ୍କ ସହିତ କଥା ହେଲା ବେଳେ ତମେ ବାଡ଼େଇ ବାଟି କର, ମୋର କିଛି କହିବାର ନାହିଁ, ସେଇଟା ତମ ଅଧିକାର ଅଛି। ମୁଁ କହିବା କଥା ଯେ ତମେ ଯେତେବେଳେ ଘରଟା ଛାଡ଼ିକି ପଳଉଛ, ସ୍ୱାମୀ ଘର ଛାଡ଼ିବା ମାନେ ଆମ ହିନ୍ଦୁ ବିବାହରେ ଏଇଟା ଗୋଟେ ତମକୁ ଗୋଟେ ଖରାପ କଥା, ମନା କରାଯାଏ। ସରକାର ମନା କରିଛନ୍ତି ଯେ ସ୍ୱାମୀ ଘର ଛାଡ଼ିକି ଗଲେ ଏଇଟାକୁ କୁହାଯାଏ ପରିତ୍ୟକ୍ତ। ସ୍ତ୍ରୀ ଯଦି ସ୍ୱାମୀର ଘର ପରିତ୍ୟକ୍ତ କରେ, ଏଇଟା ଆମକୁ ଛାଡ଼ପତ୍ରକୁ ସୁହାଇବ।
ତେଣୁ ଆମେ ଛାଡ଼ିବା କଥା ନୁହଁ। ଯଦି ତୁମର ଅସୁବିଧା ସୁବିଧା ହେଲା, ତୁମେ ଗୋଟେ SHG group ଅଛି, ସେଇ ମହିଳାମାନଙ୍କୁ ଆଣିବ, ଏ ମ୍ୟାଡ଼ାମକୁ ନେବ, ନେଇକି ସେ ଘର ଛାଡ଼ିବନି, ଘରେ ରହିବ, କାରଣ ସେ ଘରଟା ତୁମର। ତୁମେ ଯେଉଁ ଭାବୁଛ ଏଇଟା ସ୍ୱାମୀ ଘର, ମୁଁ ଛାଡ଼ିକି ପଳେଇ ଆସିବି, ସେଇ ମାନସିକତା ଆମେ ଦୂର କରିବା ଦରକାର। ଆମର ବି ସେଇଟା ଘର। ଆମକୁ ସମାଜ ଆଉ ସମସ୍ତେ ମିଶିକି ଆମକୁ ବାଜା ବଜେଇକି, ତୁରି ବଜେଇକି, ଲୋକଙ୍କୁ ଖାଇବାକୁ ଦେଇକି ସେ ଘରେ ପୁରେଇଛନ୍ତି। ମୁଁ ଯଦି ସେ ଘରୁ କୌଣସି ପରିସ୍ଥିତିରେ ବାହାରିବିନି, ତାପରେ ମୋର ଯାହା କରିବା କଥା ମୁଁ କରିବି। ଥରେ ଯଦି ତୁମେ ବାହାରକୁ ଗଲ, ତୁମେ ଦୋଷଟା ନେଇକି ଗଲ। ତେଣୁ ନିୟମ ଅନୁସାରେ କୌଣସି ସ୍ତ୍ରୀ ଲୋକ ତାଙ୍କର ସ୍ୱାମୀ ଯେଉଁଠି ବିବାହ ହେଇକି ଆସିଛନ୍ତି, ସେ ଘର ଛାଡ଼ିବେନି, ସେଇଠି ରହିକି ଯୁଦ୍ଧ କରିବେ। ଥରେ ଛାଡ଼ିଗଲେ ମାନେ ତୁମର ଦୁର୍ବଳ ହେଇଗଲ, ତୁମେ ଦୁର୍ବଳ ହେଇଗଲ। ଦ୍ୱିତୀୟ କଥା ହେଲା,
ସେଇ କଥା ହିଁ ମୁଁ କହୁଥିଲି ଅପା, ମୁଁ ସେଇଥିପାଇଁ ବାହାଘର କଥା ଉଠଉଥିଲି, ବାହାଘର ଭୋଜି କଥା ଉଠେଇଲି, ମାନେ ସମ୍ପର୍କଟା କେମିତି ତିଆରି ହେଇ ଆସିଲା। ଆଜି ଆପଣ ହଠାତ୍ କାହିଁକି ଏମିତି ଗୋଟେ ରୂପ ନେଉଛନ୍ତି, ଏମିତିଆ କାହିଁକି ରୂପ ଦେଉଛନ୍ତି? ଆପଣ ମହିଳା ଜାତି, ନାରୀ ଜାତି ପ୍ରତି ଗୋଟେ ଆଙ୍ଗୁଳି ଦେଖା କାହିଁକି ଆପଣ କରେଇ ଦେଉଛନ୍ତି? ସେଇଟା ଭୁଲ ଅପା ଆମର। ଆମେ ଆପଣ ସଂସାର କରି ପିଲା ଆସି କେତେ ବଡ଼ ବଡ଼ ହେଇଗଲେଣି, 15 ବର୍ଷର ପିଲା,
ତାପରେ ଆଉ ଗୋଟେ କଥା, ଏମାନେ ଭୁଲ କରିଛନ୍ତି, ପିଲା ଛୁଆ ଦୁଇ ଜଣଙ୍କୁ ଅଲଗା ଅଲଗା ରଖିଛ।
ଅଲଗା ଅଲଗା ପୁଣି ରଖିଛନ୍ତି।
ଏଇଟା ଗୋଟେ କୌଣସି
ହଁ, ସିଏ ତାଙ୍କର ନେଇଗଲେ ନା, ମୁଁ କ'ଣ କରିବି?
ତମେ ପୁଅଟାକୁ ଦେଇଦେବ, ଯଦି ସେ ଝିଅକୁ ନେଇଗଲେ ପୁଅ ଝିଅ ଏକାଠି ରହିବେ।
ଏଇ
ତମେ ବଡ଼, ଶୁଣ, ତମେ ସ୍ୱାମୀ ସ୍ତ୍ରୀ, କାରଣ ତମେ ତମର ବଡ଼ ହେଇଯାଇଛ, ଆଡଲ୍ଟ ହେଇଯାଇଛ, ତମେ ଚାହିଁଲେ ତମେ ଯାହା
ହଁ, ନେଇଯାଉନାହାନ୍ତି।
ନା ନା, ଇଏ ବି ବାବୁଲି, ତମେ ବି ପୁଣି ଗୋଟେ ବେକାରିଆ କଥା କହିଲ।
ଚାହିଁବ କରିପାରିବ। କିନ୍ତୁ ଛୁଆମାନଙ୍କୁ
ଆରେ ନେଇ ଜାଣନ୍ତି କ'ଣ, ଆଉ କୁଆଡ଼େ ଆଣିଥିଲେ କି ସେ ଛୁଆ?
ନାଇଁ ସାର୍, ଯାଇକି ବା ସେ ଭଉଣୀ ଘରେ ରହିଛନ୍ତି।
ଏଇଟା କ'ଣ ଆଳୁ ପିଆଜ ହେଇଛି ନା କ'ଣ ନେଇଯିବ?
ଆରେ ରହୁଛନ୍ତି ଯେ କେମିତି ଆସିବେ ସେ ବାଟଟା କହୁନ।
ମୁଁ ତାଙ୍କୁ କହୁଛି ଯେ ତମେ ପଳେଇ ଆସ ଏଠି, ସେ ଭାଇ ଭଉଣୀ ଦୁଇ ଜଣ ଯାକ ରହିବେ, ଆମେ ଯେମିତି ଘର ସଂସାର କରିବା ସେମିତି କରିବା।
ଆରେ ତମେ ଜାଣିଛ ସିଏ ଟିକେ ବଡ଼ ପାଟି କଥାବାର୍ତ୍ତା କରନ୍ତି, ତାଙ୍କ କଥା କହିଲା ମାନେ ହୁମ ହୁମ ହେଇଯାଆନ୍ତି, ଟିକେ ରାଗି ଯାଆନ୍ତି, କାରଣ ସେ ହଁ।
ସିଏ କହୁଛନ୍ତି ମୁଁ ଯିବିନି।
ଯେଉଁମାନେ ଏଇ ପ୍ରକାର ସ୍ତ୍ରୀ ଲୋକ, ସେମାନେ ଘରଟାକୁ ନେଇକି ଆଣି ଥୁଅନ୍ତି। ସିଏ ସେମିତି କଥାବାର୍ତ୍ତା କରୁଛନ୍ତି, କିନ୍ତୁ ତମର ରୋଜଗାର ନାହିଁ ବୋଲି ରୋଜଗାରଟା ପାଇଁ ସିଏ ବନ୍ଦୋବସ୍ତ କରୁଛନ୍ତି ନା ନାହିଁ?
ଆରେ କ'ଣ କଥାଟା ଏଇ ସବୁଦିନ ବୋଲି ଆପଣ ଜାଣିପାରିଲେନି?
ସେଇ ଲୋକମାନେ, ସେଇ ସ୍ତ୍ରୀ ଲୋକମାନେ ହିଁ ସଂସାର ବାନ୍ଧିକି ରହିପାରନ୍ତି।
କ'ଣ ସମାଧାନ ଚାହୁଁଛନ୍ତି?
ସେ ଲୋନ୍ ଫୋନ୍ ସୁଝି ସାରନ୍ତୁ, ମୁଁ ଯାଇ ଯିବି। ସେ ସବୁ ଲୋନ୍ ସୁଝି ସାରେ ମୋ ପାଖକୁ କେହି ଆସିବେ ନାହିଁ।
ଆଜ୍ଞା ଦେଖନ୍ତୁ, ଲୋନ୍ ସିଏ କରିବେ
ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ, ସମାଧାନଟା କେମିତି ହେବ ନା ଦୁଇ ଜଣ ନିଜର ନିଜର ଭୁଲଟା ଜାଣିବାକୁ ପଡ଼ିବ, ଆଉ ସେ ଭୁଲଟା କେମିତି ନହେବ, ଆଉ ଅନ୍ୟର ବିଶ୍ୱାସଟା କେମିତି ମୋ ଉପରକୁ ଆସିବ।
ଆଜ୍ଞା,
ତମେ ଚେଷ୍ଟା କରିବା କଥା ତମ ସ୍ତ୍ରୀର ବିଶ୍ୱାସ ତମ ଉପରେ କେମିତି ଆଉଥରେ ହେବ, ସେ କ'ଣ କଲେ ସେ ବିଶ୍ୱାସ ମୋତେ କରିବ।
ହେବ କରିବ
ଖାଲି ଯାଇକି ତ ବର୍ଷରେ ଥରେ ଯାଇକି ତାକୁ ଡାକିଦେବ, ଆସିଯା ମିଶିକି ରହିଯିବା ସବୁ କରିଦେବା, ଏ କଥା ତ ହେବନି।
ନା।
ତମେ କ'ଣ କଲ, ତମ ଆଚରଣରେ କ'ଣ ପରିବର୍ତ୍ତନ ଆଣିଲ ଯେ ତାର ମନରେ ବିଶ୍ୱାସ ଆସିବ। କେତେ ଦିନ ହେଲା ସେ ଯେ ଗଲେଣି?
କ'ଣ ପାଇଁ ଆଣିଥିଲେ ସେ ଟଙ୍କା?
ସିଏ ଗଲାଣି ବର୍ଷ ଦେଢ଼ ବର୍ଷ ହେଲାଣି,
ବର୍ଷେ ହେଲା ଗଲେଣି। ଏଇ ବର୍ଷରେ ତମେ ଲୋନ୍ ସୁଝିଲ କି? ସୁଝିଲା?
ଆହୁରି ଅଛି 6 ମାସ ଖଣ୍ଡେ ସୁଝା ହବ,
ଆଁ
ଅଧା ସୁଝି ଯାଇଛି ଆଉ ଅଧା ଅଛି
ଆହୁରି ଆଉ ଅଧା। ମୋତେ ଯେମିତି ବେଜିତ କରୁଛନ୍ତି ତାଙ୍କୁ କହୁଛନ୍ତି।
ନାଇଁ, ଲୋନ୍ ପଇସା ବର୍ତ୍ତମାନ କିଏ ସୁଝୁଛନ୍ତି? ଭାଇ ସୁଝୁଛନ୍ତି ତ ବାବୁଲି ଭାଇ?
ହଁ ହଁ,
ତାହେଲେ ଆପଣ ସେଠି ବାପ ଘରେ କାହିଁକି ରହିଛନ୍ତି?
ନା ନାଇଁ, ସେ ସୁଝୁଛନ୍ତି ନା ନାଇଁ?
ନା ନା, ମୁଁ ସେଠି ରହିଲେ ମୋତେ ଦେଖିଲେ ଲୋନ୍ ସୁଝିବେ ନାହିଁ।
ନାଇଁ ନାଇଁ, ଏମିତି କେମିତି ହବ?
ନାଇଁ, ମୋତେ ଦେଖିଲେ ସୁଝିବେ, ଏଇନା ସୁଝା ହେଉଛି,
ଇଏ କି କଥା?
ଆଜ୍ଞା।
ସୁଝା ସରୁ ମୁଁ ଯାଇଯିବି।
ଲୋନ୍ ସିଏ କରିଛନ୍ତି, ମୁଁ ଏଠୁ ମୋରି ପାଇଁ କଲେ, କିନ୍ତୁ ମୁଁ ସୁଝୁଛି।
ସିଏ କାହା ପାଇଁ କଲେ? ଆଉ ପୁଣି ସିଏ
ମୁଁ ସୁଝିବା ପରେ ସିଏ ସେ ସାର୍ ଯେତେବେଳେ ଆସିବେ, ତମ ସ୍ତ୍ରୀ କୁଆଡ଼େ ଯାଇଛନ୍ତି? ମୁଁ ତାଙ୍କ ବାପ ଘରେ। ଆଉ କ'ଣ କହିବି? କହିବି ଝଗଡ଼ା ହେଇକି ଯାଇଛନ୍ତି? ହଁ, ସେ ତାଙ୍କ ବାପ ଘରେ ଅଛନ୍ତି, ତାଙ୍କ ବୋଉ ଦେହ ଖରାପ କି ତାଙ୍କ ଭଉଣୀ ଦେହ ଖରାପ, ସେ ଯାଇ ସିଆଡ଼େ ଅଛନ୍ତି, ଆସିବେ ତ ଆଉ। ଆଜ୍ଞା।
ସ୍ୱାମୀ ସ୍ତ୍ରୀ ଅଲଗା ରହିଲେ ଏଇଟା କେତେ ସାମାଜିକ ଅପମାନ ଦେଖ। ତମେ ନିଜେ କହିପାରୁନ ଯେ ମୋ ସ୍ତ୍ରୀ ମୋତେ ଛାଡ଼ିକି ପଳେଇଛି।
ତମେ ତମ ଝିଅକୁ କ'ଣ ଶିକ୍ଷା ଦେଉଛ?
ଝିଅକୁ କାହିଁ ମୁଁ ଖରାପ ଶିକ୍ଷା ଦେବି?
ନାଇଁ, ଆଉ ଶିକ୍ଷା ଖରାପ ଝିଅ ପୁଅ ଆଉ ତମ ପୁଅ ଝିଅ ଆଉ ଏଇ ଖରାପ ଶିକ୍ଷାଟା ପାଇଲେନି ତମର?
ନା, ମୁଁ ଝିଅ ଆମେ କ'ଣ ଝଗଡ଼ା ହେଇଛୁ, ଆମେ ଏଠିକି ଆସୁଛୁ ବୋଲି ଝିଅ କ'ଣ କହୁଛୁ?
ଏବେ କ'ଣ ପୁଣି ଆମେ ଶୁଣନ୍ତୁ, ଆମେ ଝଗଡ଼ା ହେଇନାହାନ୍ତି, ଯଦି ଦୂରେଇ ଦୂରେଇ ରହିଲେ ଝଗଡ଼ାର ପରିଣତ ହେଇଯାଉଛି ନା, ରୂପଟା ନେଉଛି ନା।
ଯୋଉଟା ପାଇଁ ସେମାନେ ସନ୍ଦେହ କରୁଥିଲେ ଯେ ଗୋଟେ ପୁରୁଷ ସ୍ତ୍ରୀ ଯଦି ଅଲଗା ଅଲଗା ରହିବେ, ତେବେ ନିହାତି ଭାବରେ ଲୋକ ଜାଣିବେ ଯେ ପୁରୁଷଟା ଆର ସ୍ତ୍ରୀ ଛାଡ଼ିକି ଯାଇଛି, ଏ ପୁରୁଷଟାକୁ କେମିତି କ୍ୟାପଚର ରଖିବା। ତାକୁ ଡାକିବ, କିଏ ତରକାରୀ କରି ଡାକିବ, କିଏ ପାନ ଦେଇକି ଡାକିବ, କିଏ ମଦ ଦେଇକି ଡାକିବ, ସେ ଯିବେ। ତମକୁ ମଧ୍ୟ ଜାଣିବ ଇଏ ସ୍ୱାମୀ ଛାଡ଼ିକି ଅଛି ଯେ ଆକୁ ଟିକେ ଭଲ କଥା କହିବା, ଆକୁ ଟିକେ ଭଲ ପାଇବା, ଆକୁ ଟିକେ କ'ଣ ଟିକେ ଦବା, ସେ ଲୋକ ଜାଣୁଛନ୍ତି।
ହଁ,
ତେଣୁ ଏବେ ତମ
ଆମେ ଜାଣିଶୁଣି କାହିଁକି କାମଟା କରିବା?
ଯେଉଁଥିପାଇଁ ସନ୍ଦେହ କରୁଥିଲ, ଏଇ ଜିନିଷଟା ଏବେ ହେଇଯିବ।
ସେ କାହା ପ୍ରଥମ କହନ୍ତୁ, ସେ କାହା ଘର ଦ୍ୱାରୁ ଯିବେ ନାହିଁ। ଆଉ କିନ୍ତୁ ମୋର ମୁଁ ଯେମିତି SHG ଯାଉଥିଲି କି
ହଁ,
ହଁ, ସେୟା
ନାଇଁ, ଶୁଣ ଶୁଣ,
ମୁଁ ଭଲ ମନ୍ଦ କରୁଥିଲି, ମୁଁ
ତମେ ଭରସା ଦେବା
ନାଇଁ ନାଇଁ
ମୋତେ ସେମାନେ ଯିବାକୁ କହିବେ।
ଦରକାର।
ମ୍ୟାଡ଼ାମ ଶୁଣନ୍ତୁ, ଆପଣ ଯେଉଁ ଏମିତି କହୁନାହାନ୍ତି, ଟିକେ ମାନେ ଗୋଟେ ସ୍ତ୍ରୀ ଲୋକ
ବଡ଼ କଥା ହେଲା ତମେ ତାର ଭରସା ଜିତିବାକୁ ପଡ଼ିବ।
ହୁଁ, ନାଇଁ, ମୁଁ ତ
ଟିକେ ନିଜର ଇଏଟାକୁ
ଜିତିବ ମାନେ କେମିତି ଜିତିବ?
ମନା କରୁନି,
ଟିକେ ଚେଞ୍ଜ କରିକି କଲେ ଭଲ।
ତମ କଥା ଆଉ ଆଚରଣରୁ।
ମୁଁ ତ ମନା କରୁନି, ତମେ ଆସ ମୋ ଘରେ ରୁହ, ପିଲା ଛୁଆଙ୍କୁ ଶାନ୍ତିରେ ଚଳାଅ, ଯେମିତି ମୋ ମାଆଟାକୁ ଟିକେ ଭଲରେ ଟିକେ ଦେଖ, ଆଉ ସେ କେଇ ଦିନ ବଞ୍ଚିବ।
ଗୋଟେ ମହିଳା, କାରଣ ସିଏ ତାର ଘର ସଂସାର ଛାଡ଼ିକି ଗୋଟେ ସ୍ୱାମୀ ପାଖକୁ ଯାଇଥାଏ।
ତମେ ତାକୁ ଅପମାନ ଦେଲ, ପୁଣି ସେ ସେଠିକି ପଳେଇ ଆସିଛି। ଏବେ ସିଏ ଯାହା କହିବେ ସେ ଅନୁସାରେ ତମେ ଯଦି ରାଜି ହେବ ତାପରେ ଆମେ ଦେଖିବା।
ତାମାନେ ଆଗ ଆଜିକାଲି ଦୁନିଆରେ ନାରୀ ଆଗରେ ଚାଲିବେ, ସ୍ୱାମୀ ପଛରେ ଚାଲିବେ।
ଶୁଣ, ସିଏ ଆଗରେ ଯିବ, ତାର ଯାଇ ଯାଇ ଗଲା, କଣ୍ଟା ମାରିଲା। ଓହୋ, କଣ୍ଟା ମାରିଲ କି? ମୁଁ କାଟିଦେବି। ଗଲା, ମୁଁ ତ ମାରିଲି ନାହିଁ ନା।
ଆଜ୍ଞା ହଁ, ଆପଣ ସେ ଯାହା ବିଚାର, ଆପଣ ଯାହା ବିଚାର କରିବେ, ସେ ତାଙ୍କର ଯାହା କହିବେ, ମୁଁ ତତରେ ଏକମତ।
ଆଉ କେତେ ବଢ଼ିଆ ସୁବିଧା କଲେ ସରକାର। ଆପଣ କହିଲେ ସରକାର ଏଇ ନିୟମ କଲେ। ଆମର ଯେଉଁ ବିଚାର ହେଇଗଲା, ନାରୀମାନେ ଆଗକୁ ଯିବେ, ସବୁ ଆଗକୁ ଯିବେ। କଥାବାର୍ତ୍ତା ଭିତରେ ବାବୁଲି ହେଇକି ଭାରି ପସନ୍ଦ ହେଲା ଯେ ଆରେ ସେ ଆଗରେ ଚାଲନ୍ତୁ, କଣ୍ଟାଟା ତ ସିଏ ମାଡ଼ିବେ, ତାପରେ ଆମେ ତ ଭଲରେ ରହିବା। ସେଥିରେ ଖୁସି ହେଲେ ବାବୁଲି ଯେ ଯାଉ ଚାହା ଯାଉ ଭଲ ହେଲା, ଆମେ ଆଗକୁ ନଗଲେ ନାହିଁ, ସିଏ ଯାଆନ୍ତୁ। ତାରା ବାପା କ'ଣ ଖାଆନ୍ତି?
ସିଏ ମଟନ୍ ଖାଆନ୍ତି ବେଶୀ ପ୍ରିୟ।
ମଟନ।
ଆଜ୍ଞା,
ଏ ବାବା,
ଚିକେନ ନୁହଁ।
ଭଲ ବୋଉ ଖାଉଛନ୍ତି ମଟନ।
ଚିଙ୍ଗୁଡ଼ି ନୁହଁ। ବାପା, ଆପଣ କୁହନ୍ତୁ କି ବାହାଘର ଦିନଠାରୁ ଆଜି ପର୍ଯ୍ୟନ୍ତ ଆପଣ ଜୋଇଁକି କେମିତି ଦେଖୁଥିଲେ?
ମୁଁ ବହୁତ ଟିକେ ଅଛି।
ନାଇଁ, ଆମେ ଆଗେ ଦେଖୁଥିଲୁ ଭଲ ଥିଲେ, ଆଉ ଏଇ ମଝିରେ ତ କାହିଁ ଏମିତି ହେଲା ଆଉ ନହେଲେ।
ନା ଏମିତି ହେଲେ ବୋଲି ଆପଣ ଭଉଣୀ ପାଖରୁ ଶୁଣିଲେ, ଆପଣ ଦେଖିନାହାନ୍ତି?
ହଁ, ନାଇଁ, ଆଉ ଏ ମଝିରେ ପାଟିତୁଣ୍ଡ ହୁଏ, ଆମେ ଯାଉ ଗାଁରେ ଥରେ ଡକାଡକି କରିକି ସମାଧାନ କରିଥିଲେ।
ନା ଏଇ ଯେଉଁ ସ୍ୱରରେ କହୁଛନ୍ତି ସେ ସ୍ୱରରେ ପାଟି ବୋଲି କୁହାଯିବନି ସେଟାକୁ।
ଆଉ ଛୋଟ ଛୋଟ ପିଲାମାନେ ସିଏ କେମିତି ସେ ଏକାଠି ରହିଲେ ସିନା ଜାଣିବେ।
ହଁ, ତେଣୁ ତାରା ଅପା ଯେଉଁ ରାଗିଲେ ସେଟା ବାବୁଲି ଭାଇର ଦାୟିତ୍ୱ, ଆମର କାରଣ ନୁହେଁ। ସିଏ ତାଙ୍କ ସ୍ୱାମୀ ସ୍ତ୍ରୀ 15 ବର୍ଷ ନୂଆ ନୂଆ ହେଇଥିଲେ, ଆମେ ଯାଇକି କ'ଣ କଥାବାର୍ତ୍ତା କରିଥାନ୍ତୁ କି କ'ଣ? 15 ବର୍ଷ ପରେ ଆମେ କି କଥାବାର୍ତ୍ତା କରିବୁ? ବାବୁଲି ଭାଇ ଗଲେ ଭଲ ହବ। ବାବୁଲି ଭାଇ ଟିକେ ଦୟାକରି ଉଠ, ଆସ ଆସ ଆସ। ବାସ୍, ଏଇଠି ବର୍ତ୍ତମାନ କଥାଟା ହେଉଛି ଯେ ଆପଣ ଦି ଜଣଙ୍କ ସମ୍ପର୍କ 15 ବର୍ଷର ସମ୍ପର୍କ, ନା ବେଶୀ ହେଲାଣି?
ଆଜ୍ଞା ଆଜ୍ଞା ଆଜ୍ଞା, 15।
15 ବର୍ଷ, ପିଲାପିଲି ହେଇଗଲେଣି।
ଆଜ୍ଞା
ଆମେ ଦି ଜଣ ୟା ଭିତରେ ଆସିକି ଏତେ ବାଟରେ ପହଞ୍ଚିଗଲେଣି, ଯାହାକୁ ଦୁନିଆ ଦାଣ୍ଡରେ କଥାଟା ଆସିକି ପହଞ୍ଚିଲା, ଲୋକ ଦେଖିଲେ।
ଆଜ୍ଞା, ଆଜି ପହଞ୍ଚିଲେଣି। ଆଜ୍ଞା,
ଏଟା ଭାରି ଭଲ କଥା ନୁହେଁ, କିନ୍ତୁ ଆମେ ଚାହୁଁଛେ ଆମର ଭଲ।
ଭଲ।
ତେଣୁ କଥା ବରଂ ଖରାପ ହଉ, ଆମ ସଂସାର ବଞ୍ଚିଯାଉ, ଏହା ହେଉଛି ଆମର ଉଦ୍ଦେଶ୍ୟ।
ଆଜ୍ଞା,
ତେଣୁ ସଂସାର ପାଖରେ ମୁଁ ଧରେଇଦେଲି, ତମେ କଥା ହବ, ଘରକୁ ନେଇକି ଯିବ, ମୁଁ ଚାଲିଲି।
କ'ଣ କହୁଛ, ରାଜି ନା ନାହିଁ? କ'ଣ କହୁଛ କହୁନ, ରାଜି ନା ନାହିଁ?
କ'ଣ ପାଇଁ ରାଗିଛ?
ପାଞ୍ଚ ଜଣଙ୍କ ଆଗରେ କୁହ, ସିଆଡ଼େ ଆଙ୍ଗୁଠି କାହିଁ ଇଏ କରୁଛ?
ନା ନା, ଲୋନ୍ ସୁଝା ସରୁ। ଆଉ ମୋର ଯେଉଁଠି SHG ଯାଉଥିଲି, ମୋର ଯେକୌଣସି ମିଟିଂରେ ମୁଁ ଯିବା କଥା ଯିବି, ମୋ କାମ ସରିଲା ମୁଁ ଯାହା ଘରେ ହେଲେ ବସିବି, ଆଉ ସେଥିରେ ମୋତେ କେହି ମନା କରିବେନି। ଚାଲେ ମୁଁ ଯିବି, ମୋ ରୋଷେଇ ସରିଲା, ମୋ କାମ ସରିଲା। ଆଉ ତାମାନେ କ'ଣ ମୁଁ ସେ ଘରେ ଶୋଇବି ନା କ'ଣ?
ତା ବୋଲି ଆଉ ଯିବ ବୋଲି ଆଉ 4 ଘଣ୍ଟା 5 ଘଣ୍ଟା।
ହଁ, କ'ଣ 10 ଘଣ୍ଟା ଯାଉଥିଲି ନା।
ସିଆଡ଼େ ଘର ଦାୟିତ୍ୱ ବୁଝିବ, ଭଲ ମନ୍ଦ ବୁଝିବ, ତାପରେ ଯାଇକି ପହଞ୍ଚିବ।
ହଁ, ଘର ଦାୟିତ୍ୱ ବୁଝିଛି। ଆଜି ଯାଏ କିଏ ବୁଝୁଥିଲା? ଆଜି ଯାଏ କିଏ ବୁଝୁଥିଲା? ତମ ଘରେ କ'ଣ ଚାକର ଅଛି ନା ତମ ଭଉଣୀ କରୁଛି ଆସିକିରି?
ସାର୍ ଏଇଭଳିଆ କଥା କହିବି।
ଆଉ
ମୁଁ ଯେତେ ଆପଣାର କରିବାକୁ ପାରିବି, ସେ ମୋତେ ଏମିତି ତେଳିଆଳିଆ କହିବେ।
ନାଇଁ, ମୁଁ କହିଲି ବା ଗୋଟାଏ କଥା
ତାକୁ ଇଏ କରିବା।
ଶୁଣ, ସିଏ ଯାହା ଶୁଣ, ତମେ ଟିକେ ଟୁ the ପଏଣ୍ଟରେ କଥାବାର୍ତ୍ତା ହେବ। ସିଏ କହୁଛନ୍ତି କି ମୋର ପଇସା ପତ୍ର ତମେ ସୁଝିବ, ତମେ କୁହ ହଁ ପଇସା ପତ୍ର ସୁଝିବି।
ମୁଁ ବା କହିଲି।
ଦ୍ୱିତୀୟ କଥା ହେଲା ମୁଁ କହୁଛି ମୁଁ SHG ଯିବି, ମିଟିଂକୁ ଯିବି, ତମେ କିଛି କହିବନି। ତମେ କୁହ ହଁ ମୁଁ କହିବିନି। ଦ୍ୱିତୀୟ କଥା ଏମିତି କହିଲେ ଗୋଟେ ଗୋଟେ ତାଙ୍କ କଥାଟା ଅଭିଯୋଗଟା ଶୁଣ ଯେ କ'ଣ ତୋର।
ହଁ କୁହ ସାର୍, କହିଲେ।
ମୁଁ ଦୁଇଟା କଥା ଯେତିକି କାନରେ ପଡ଼ିଲା କହିଦେଲି, ଆଉ କ'ଣ ଅଛି ତମ ଭିତରେ
କୁହନ୍ତୁ ଆଜ୍ଞା, କୁହନ୍ତୁ,
କହିଲି ପା
କଥାବାର୍ତ୍ତା ହୁଅ।
କୁହ କ'ଣ କହୁଛ କୁହ।
ଏଇ କଥାଟା। ଆଉ କ'ଣ, ମୁଁ ଯେମିତି SHGକୁ ଯାଉଥିଲି ସେମିତି ଯିବି।
ହଁ ଯିବେ,
ଲୋନ୍ ପଇସା ଆଣିକି ଦେଇଥିଲି, ମୁଁ ଠିକ୍ ଠାକ୍ ସୁଝିବ, ମୋ ଦୁଆରକୁ କେହି ଆସିବେନି। ଆଉ ମୋ ଦୁଆରକୁ ଯିଏ ଆସି ମୋତେ ବେଜିତ କରିବ, ମୁଁ ପୁଣି ଯେଉଁ ଆଗକୁ ସେଇ ଅବସ୍ଥା ହେବି, ଯେଉଁଠି ଯାଇଥିଲି ପୁଣି ଫେରିବି ସେଇଠି।
ଠିକ୍ ଅଛି।
ହେଲା, ଏଇ ଦୁଇଟା କଥା ସରିଲା, ଆଉ କ'ଣ ତୃତୀୟ କଥା ଅଛି କୁହ।
ହଁ କୁହ।
ନା, ତୃତୀୟ କଥା, ସେମିତି କାହା ଘରକୁ ଯିବନି ରାତି 12ଟା ପରେ ଏମର୍ଜେନ୍ସି କଲ୍ ମୋ ସାମ୍ନାରେ କଥା ହେବ,
ଠିକ୍ ଅଛି, ହେଲା, ଆଉ କ'ଣ ଅଛି?
ବାସ୍ ହେଲା, ହେଲା, ଆଉ କ'ଣ ତିନିଟା କଥା ହେଇଗଲା ତ,
ବାସ୍ ହେଲା।
ଓ ଆମେ
ହଁ,
ଆଉ କିଛି ନାହିଁ ତ?
ଲୁଚା ଚୋରା କପ।
ନାଇଁ, ଆଉ କିଛି ନାହିଁ ତ?
ନା ଆଉ କିଛି
ହେଲା ଯେ ତମ କଥାରେ ସେ ରାଜି। ଏବେ କ'ଣ କରିବା? ଏବେ ଏକାଠି ରହିବା ତ?
ହଁ।
ଚାଲ ଆଗକୁ ଆସ।
ତମେ କ'ଣ ଚାହୁଁଛ ଭାଇ?
ସେ ଯାହା କହିଲେ ସେଇଆ ଏକମତ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ
ଏଇ ଗୋଲାପଟି ତମ ହାତରେ ଦେବି, ତମେ ତାରା ବାପା ମୁଣ୍ଡରେ ଖୋସି ଦିଅ, ତାହେଲେ ଜାଣିବା ଯେ ତମେ ତମର ରଖିଲ, ଆଉ ଛାଡ଼ିଲନି କି ସିଏ ତାଙ୍କର ଗଲେନି ଆଉ।
ଦିଗ ହଜାର ହେଇଗଲା ପରେ ବାଟଟିଏ ମିଳିଯାଏ କୋଉଠି ନା କୋଉଠି ଅଜଣା ବାଟରୁ ଅନ୍ଧାର
ବାহ ବାହ, ହଉ ଆସ ଭାଇ, ଆସ ଅପା ଆସ। ହଁ, ଏମିତି ବୁଲେଇ ଦେଲେ
ସଂସାର ଭଲ ହଉ।
ହଁ,
ସାର୍ ଭଲ ହଉ।
ଇଏ ତାର ଉଚ୍ଚାରଣରେ
ଇଏ ତାର ଉଚ୍ଚାରଣରେ
ଭଲ କରୁ, ଆଉ ତମେ ତମ ଆଚରଣ ଭଲ କର, ନିର୍ମଳ କର, ଏତିକି ହେଲେ ସଂସାର ଚାଲିବ ଠିକ୍।
ଭଲ କରୁ, ମୋ ଆଚରଣ ମୁଁ ଭଲ କରେ, ନିର୍ମଳ କରିବି। ଏତିକି ହେଲେ ସଂସାର ଠିକ୍ ସେ ଚାଲିବ।
ଆଉ ଭଗବାନ ମଙ୍ଗଳ କର।
ଏଭଳି ପରିବାରକୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏଙ୍କ ପିଲା ଛୁଆ ମଣିଷ ହୁଅନ୍ତୁ, ଏତିକି କେବଳ କାମନା କରିବି ଆପଣମାନଙ୍କ ପାଖରେ। ଆପଣମାନଙ୍କ ଆଶୀର୍ବାଦ ରହିଲେ ଜଗନ୍ନାଥଙ୍କ ଆଶୀର୍ବାଦ ଆସିବ। ରହୁଛି ଆଜ୍ଞା, ଭୂମିଷ୍ଠ ପ୍ରଣାମ, ପ୍ରଣାମ।